Hello students, Jay Jagannath. Welcome to Lakshmi Learning. ତ ଆଜି ଆମେ ଡିସ୍କସନ୍ କରିବା NCF based environmental ଷ୍ଟଡ଼ିଜ୍ର ଯେଉଁ ରହିଛି ଏମ୍ସ, ଅବଜେକ୍ଟିଭ୍, କରିକୁଲମ୍, ଏସବୁ ଉପରେ ଯେତିକି ପସିବୁଲ୍ MCQ important important ଆମେ ଡିସ୍କସନ୍ କରିବା ଆଉ ଏକ୍ସଟେନସନ୍ ସହିତ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ରହିଛି 35ଟି, କିନ୍ତୁ ତା ଭିତରେ ତୁମେ ମିନିମମ୍ 100ଟି କ୍ୱେଶ୍ଚନ୍ କଭର୍ କଲା ଭଳିଆ ଲାଗିବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିଦେଉଛି ଯେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ତୁମେ ଯାଇକି ସେଠି ଜଏନ୍ କରିଯାଅ, ଯାହାଫଳରେ କି ଯେଉଁ PDF ଗୁଡ଼ିକ ମୁଁ ପ୍ରୋଭାଇଡ଼ କରୁଛି, ତୁମେ ତାକୁ ଏକ୍ଜାମ୍ ବେଳେ କ୍ୱିକ୍ ରିଭିଜନରେ ତୁମମାନଙ୍କୁ ହେଲ୍ପ କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ ଯଦି ତୁମମାନଙ୍କୁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ ତାହେଲେ। ତ ଟାଇମ୍ ୱେଷ୍ଟ ନକରି ଚାଲ ଷ୍ଟାର୍ଟ କରିବା। Question number 1. National Curriculum Framework 2005 strongly recommends the teaching of environmental studies at primary stage should primarily aim at dash. Primary stage ବା ପ୍ରାଥମିକ ସ୍ତରରେ ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜଟା ରହିଛି, ତ ତାର ଯେଉଁ ଲକ୍ଷ୍ୟଟା କ'ଣ? ଯେମିତିକି କହିଲି, ଆମେ ଆଜି ପଢ଼ିବା କେବଳ ଏମ୍ସ। ଏଇ କ୍ଲାସ୍ରେ ରହିବ ଆମର ଏମ୍ସ, ଅବଜେକ୍ଟିଭ୍ ଆଉ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍। ବୁଝିହେଲା? ତ ପ୍ରାଥମିକ ସ୍ତରରେ ବା 1 ଟୁ 5 କ୍ଲାସ୍ ଯେତେବେଳେ ଆମେ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜଟା ପଢ଼ଉଛେ, ତାର ଲକ୍ଷ୍ୟ କ'ଣ? ବିଷୟ ସମ୍ବନ୍ଧରେ ମୌଳିକ ଧାରଣାର ବିକାଶ ବା developing understanding of basic concept of the subject. ହଁ, ଏଇଟା କିଛି ମାତ୍ରାରେ ଠିକ୍। Memorizing basic principles of the subject, ବିଷୟର ମୌଳିକ ସିଦ୍ଧାନ୍ତକୁ ମନେ ରଖିବା, ରୋଟ୍ ଲର୍ଣ୍ଣିଂ ବା ମେମୋରାଇଜିଂକୁ କୌଣସି ବି, କେବଳ EVS ନୁହଁ, କୌଣସି ବି ସବଜେକ୍ଟ ଲର୍ଣ୍ଣିଂ ପାଇଁ ବା କୌଣସି ବି ଲର୍ଣ୍ଣିଂ ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ରୋଟ୍ ଲର୍ଣ୍ଣିଂକୁ କ'ଣ ଏନକରେଜ୍ କରାଯାଏ ନାହିଁ। Linking classroom learning to life outside the school, ଶ୍ରେଣୀଗୃହର ଶିକ୍ଷାକୁ ବାହାର ଜୀବନ ସହିତ ଜଡ଼ିତ କରିବା। ୟେସ୍, ଏଇଟା ଠିକ୍। ଯେମିତି ଯଦି ତୁମମାନେ NCFର ଯେଉଁ ପାଞ୍ଚଟି ଗାଇଡ଼ଲାଇନ୍ ଅଛି, ଯଦି ତୁମମାନେ ନ ପଢ଼ିଛ, ତାହେଲେ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଦେଖିନିଅ ଆରାମସେ। NCFର A to Z ମୁଁ ସେଥିରେ ତା'ର ହିଷ୍ଟ୍ରିଠୁ ଆରମ୍ଭ କରି ତା'ର କରେଣ୍ଟ ଯେଉଁ ରହିଛି ସେତେ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଡିସ୍କସନ୍ କରିଛି। ଦେନ୍ ଆସିଲା କ'ଣ? Acquiring skills to carry out experiments independently. ଦେଖ, ଏକ୍ସପେରିମେଣ୍ଟକୁ କ୍ୟାରି କରିବା ପାଇଁ, ହଁ, ଏକ୍ସପେରିମେଣ୍ଟ କରିବା ହିଁ ଠିକ୍। ଛୋଟ ଛୋଟ ଆକ୍ଟିଭିଟି ବା ଏକ୍ସପେରିମେଣ୍ଟ କରିବା ଦ୍ୱାରା ପିଲାମାନଙ୍କର କ'ଣ ପଢ଼ା ପ୍ରତି ଇଣ୍ଟରେଷ୍ଟ ଆସିବ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟଲି କରିବା ପାଇଁ ସେ ଏକ୍ସପେରିମେଣ୍ଟଟା ସବୁବେଳେ ଟିଚର୍ ବେସ୍ଡ ବା ଟିଚର୍ ସେଣ୍ଟର, ତାକୁ ଟିଚର୍ମାନଙ୍କର ଗାଇଡ଼େନ୍ସରେ କରିବା ହିଁ ଠିକ୍ ହୋଇଥାଏ। ଆଉ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପେରିମେଣ୍ଟ କଲା ବେଳକୁ ସେଇଟା ୟୁନିଭର୍ସିଟି ଲେବୁଲ୍ ବା ହାୟର ଲେବୁଲ୍ ପର୍ଯ୍ୟନ୍ତ ଯିବା ଦରକାର। ତେଣୁ ପ୍ରାଥମିକ ସ୍ତରରେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପେରିମେଣ୍ଟ କରିବା ସମ୍ଭବ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ ଯେ ବାହାର ଜୀବନ ସହିତ ଶ୍ରେଣୀଗୃହର ଶିକ୍ଷାକୁ ଜଡ଼ିତ କରିବା, ଯାହାଫଳରେ କି ପିଲାମାନେ ଆଉ ଟିକେ ଇଣ୍ଟରେଷ୍ଟ ହେଇକି ପଢ଼ିବେ, ସେଥିପ୍ରତି ଅଧିକ ଧ୍ୟାନ ମଧ୍ୟ ଦେବେ। ବୁଝିହେଲା? ଦେନ୍ ଆସିଲା question number 2. Which one of the following the National Curriculum Framework does not propose in the context of EVS teaching? Environmental studies ବା ପରିବେଶ ଅଧ୍ୟୟନ ସନ୍ଦର୍ଭରେ ରାଷ୍ଟ୍ରୀୟ ପାଠ୍ୟଚର୍ଯ୍ୟାର ଯେଉଁ ରୂପରେଖ ରହିଛି, ସେ କେଉଁ ପ୍ରସ୍ତାବଟା ଦିଏ ନାହିଁ? ହସ୍ତରତ କ୍ରିୟାକଳାପ ବା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି, ହଁ। ଫେମିଲାରିଟି ୱିଥ୍ ଟେକ୍ନିକାଲ ଟର୍ମସ୍, ମାନେ ଯେଉଁ ପ୍ରାୟୋଗିକ ଶବ୍ଦ ରହିଛି ତା ସହିତ ପରିଚିତ କରିବା, ନା। ଥେମାଟିକ୍ ଆପ୍ରୋଚ୍, ଯେଉଁ ବିଷୟ ଅନୁସାରେ ଉପଗମ, ଠିକ୍। Linkage with children's experience and context, ଏଇଟା ମଧ୍ୟ ଠିକ୍। ଦେଖ, ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ ରହିଛି ତାକୁ ଟିଚ୍ କରିବାର ଦୁଇଟା ଆପ୍ରୋଚ୍ ଅଛି। ଗୋଟେ ହେଉଛି ଆକ୍ଟିଭିଟି ବେସ୍ଡ, ଆଉ ଗୋଟେ ହେଉଛି ଥେମାଟିକ୍ ଥିମ୍ ବେସ୍ଡ ବା ଥେମାଟିକ୍ ଆପ୍ରୋଚ୍, ଆଉ ଗୋଟେ ହେଉଛି ଆକ୍ଟିଭିଟି ଆପ୍ରୋଚ୍। ଥେମାଟିକ୍ ଆପ୍ରୋଚ୍ ମାନେ ହେଉଛି ଯେଉଁ ବିଷୟ ଅନୁସାରେ ବା ବିଷୟବସ୍ତୁ ରହିବ। ଏନଭାଇରନମେଣ୍ଟାଲ ଷ୍ଟଡ଼ିଜଟା ସବୁବେଳେ, ଦେଖ, ଏନଭାଇରନମେଣ୍ଟାଲ ଷ୍ଟଡ଼ିଟା ହେଉଛି ସାଇନ୍ସ ଆଉ ସୋସିଆଲ ସାଇନ୍ସ ଆଉ ଏନଭାଇରନମେଣ୍ଟାଲ ଏଜୁକେସନକୁ ନେଇକି ତିଆରି। ତ ଧରିନିଅ ଗୋଟେ ଯେକୌଣସି ବିଷୟବସ୍ତୁ ଉପରେ ଆଧାରିତ ହେଲା ଫଳରେ କ'ଣ ହେବ ନା ତାକୁ ଧରିନିଅ ଫୁଡ଼୍, ଆମେ ଆଗକୁ ୟାର ଥିମ୍ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ଧରିନିଅ ଫୁଡ଼୍ଟା କେମିତି ସାଇନ୍ସ ସହିତ ରିଲେଟେଡ଼୍ ହେଇପାରୁଛି, ଫୁଡ଼୍ଟା କେମିତି ସୋସିଆଲ ସାଇନ୍ସ ସହିତ ରିଲେଟେଡ଼୍ ହେଇପାରୁଛି, ଫୁଡ଼୍ଟା କେମିତି ଏନଭାଇରନମେଣ୍ଟାଲ ଏଜୁକେସନ୍ ସହିତ ରିଲେଟେଡ଼୍ ହେଇପାରୁଛି, ଯାହାଫଳରେ କି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ, ଗୋଟେ ପିଲାର ସମଗ୍ର ଶିକ୍ଷଣ ହେବ ବା ସମଗ୍ର ବିଷୟ ମାନେ ବିକାଶ ହେବ। ତେଣୁ ଏଠି ଆନ୍ସର୍ କ'ଣ ହେବ ଯେ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜଟା କେବେ ବି ଫେମିଲାରିଟି ୱିଥ୍ ଟେକ୍ନିକାଲ ଟର୍ମ ବା ପ୍ରାୟୋଗିକ ଶବ୍ଦ ସହିତ ପରିଚିତ ହେବା ପାଇଁ ସେ କ'ଣ ପ୍ରପୋଜାଲ୍ ଦିଏ ନାହିଁ। Good environmental science curriculum should be true to child, true to life and true to subject. ଦେଖ, ଟ୍ରୁ ଟୁ ଚାଇଲ୍ଡ କ'ଣ କି? ଟ୍ରୁ ଟୁ ଚାଇଲ୍ଡ ମାନେ ହେଉଛି, ଦେଖ, ପ୍ରତ୍ୟେକ କ'ଣ ମାନେ ପ୍ରତ୍ୟେକ ପିଲାର ଗୋଟେ ଏଜ୍ ଲେବୁଲ୍ ଅନୁସାରେ ତାକୁ ପଢ଼ିବା ଦରକାର। ମାନେ ଯେଉଁ ସ୍ତର ପର୍ଯ୍ୟନ୍ତ ପଢ଼େଇଲେ ଗୋଟେ ପିଲାଟା, ଦେଖ, ପ୍ରାଇମେରୀ ଲେବୁଲ୍ ମାନେ ହାଏଷ୍ଟ 10 ଟୁ 12 ଇୟର୍ ପର୍ଯ୍ୟନ୍ତ ପିଲା ହେଇଥିବେ। ତ ତାଙ୍କର ସେଇ ଅନୁସାରେ ଯେଉଁ ତାଙ୍କର ଜ୍ଞାନର ବିକାଶ ହେଇଥିବ ବା କଗ୍ନିଟିଭ୍ ଡେଭଲପମେଣ୍ଟ ହେଇଥିବ, ଆମେ ସେଇ ଲେବୁଲ୍ ଅନୁସାରେ ହିଁ ପଢ଼େଇଲେ ସେମାନେ ବୁଝିପାରିବେ। ଯଦି ଆମେ ସେମାନଙ୍କୁ ଆସାଇନମେଣ୍ଟ ଲୋଡ଼୍ ଅଧିକ ଦେବୁ, ଆମେ ତାଙ୍କୁ କହିବୁ ଯେ ତୁମେମାନେ କ'ଣ ହାଇପୋଥେସିସ୍ ଦିଅ ବା ତୁମେମାନେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପେରିମେଣ୍ଟ କର, ସେମାନେ କ'ଣ ପାରିବେ? ପାରିବେ ନାହିଁ। ତେଣୁ ଗୋଟେ ପିଲାର ତାର ବୁଝିବାର ବା ତାର କଗ୍ନିଟିଭ୍ ଲେବୁଲ୍କୁ ମ୍ୟାଚ୍ କଲା ଭଳି ପଢ଼ିବାଟାକୁ ଆମେ କହୁଛୁ true to child. True to life କ'ଣ? ଆମେ ଯେଉଁଟା ଶ୍ରେଣୀଗୃହରେ ପଢ଼ୁଛୁ, ତାକୁ ଆମେ ଆମର ଦୈନନ୍ଦିନ ଜୀବନରେ ବା ଆମ ଲାଇଫ୍ରେ କେମିତି ତାକୁ ୟୁଟିଲାଇଜ୍ କରିପାରିବୁ ବା ତା ସହିତ କେମିତି ତାକୁ ଲିଙ୍କ କରିପାରିବୁ, ତାକୁ ଆମେ କହୁଛୁ ଟ୍ରୁ ଟୁ ଲାଇଫ୍। ତାପରେ ଆସିଲା true to the subject. Subject ମାନେ କ'ଣ କି? ଦେଖ, ବେଳେବେଳେ ଏମିତି ହୁଏ କି ଟିଚର୍ ମାନେ ନିଜର ପଢ଼େଇବାକୁ ସହଜ କରିବା ପାଇଁ ସେମାନେ କ'ଣ କରନ୍ତି ନା, ଦେଖ, ଗୋଟେ ଅଛି, ଗୋଟେ ସବଜେକ୍ଟକୁ ଆମେ ସ୍କୁଇଜ୍ କରିକି ପଢ଼େଇବା, ମାନେ କ'ଣ କୁହନ୍ତି, ମାନେ ତାକୁ କମ୍ପ୍ରେସ୍ କରିକି ପଢ଼େଇବା, ଆଉ ଗୋଟେ ତାକୁ କଟ୍ କରିକି ପଢ଼େଇବା। ମାନେ ସେମାନେ କ'ଣ କରନ୍ତି ନା, ନିଜ ପଢ଼େଇବାଟାକୁ ଇଜି କରିବା ପାଇଁ କିଛି ଟର୍ମ ହଉ କି କିଛି ପାର୍ଟ ହଉ କଟ୍ କରିଦିଅନ୍ତି, ଯାହାଫଳରେ କି ସେଥିରୁ କ'ଣ ପିଲାମାନେ ତା ବିଷୟରେ ପୁରା ଅଜଣା ହେଇକି ରହିଯାଆନ୍ତି। ତେଣୁ ଟ୍ରୁ ଟୁ ସବଜେକ୍ଟ ମାନେ କେବେ ବି ଆମେ ରଙ୍ଗ ଇନଫର୍ମେସନ୍ ଦେବାନି। କମ୍ ହେଇପାରେ, କିନ୍ତୁ ଭୁଲ ଇନଫର୍ମେସନ୍ ଦେବା ନାହିଁ କିମ୍ବା ଟୋଟାଲି ତାକୁ ଆମେ କଟ୍ ଆଉଟ୍ କରିବା ନାହିଁ। ତେଣୁ ଦେଖ, ଏବେ ଦେଖିବା ଯେ କେଉଁଟା ୟା ସହିତ ମ୍ୟାଚ୍ କରୁନାହିଁ। It promote the value of freedom from fear and, sorry, it promotes the value of freedom from fear and prejudice। ମାନେ ଭୟ ଏବଂ ପକ୍ଷପାତତାରୁ ମୁକ୍ତି ପାଇବା ପାଇଁ ଏଇଟା ସବୁ। ଯେମିତି ଆମେ କ'ଣ କହୁଛୁ କି ଫିୟର ଫ୍ରି ଏନଭାଇରନମେଣ୍ଟ ବା ଦଣ୍ଡମୁକ୍ତ ଅଞ୍ଚଳ, ଯେମିତି ଆମେ କହୁଛୁ, ଯେମିତି ପ୍ରାଥମିକ ସ୍କୁଲମାନଙ୍କରେ ଯେ ପିଲାମାନଙ୍କୁ ମାନେ କ'ଣ ଫିୟରରୁ ଦୂରେଇକି ରଖିବା ଆଉ ତାଙ୍କୁ ପକ୍ଷପାତିତାରୁ ଦୂରେଇକି ରଖିବା। ମାନେ ଯିଏ ଭଲ ପଢ଼ୁଛି କି ଗୋଟେ ମାନେ କ'ଣ କୁହନ୍ତି ଗିଫ୍ଟେଡ଼ ଚାଇଲ୍ଡକୁ ଅଧିକ ଧ୍ୟାନ ଦେବା ବା ତାକୁ ଅଧିକ ପ୍ରେଜ୍ କରିବା, ଆଉ ଯେଉଁମାନେ ସ୍ଲୋ ଲର୍ଣ୍ଣର ତାଙ୍କୁ ଇଏ କରିବା, ତାଙ୍କର ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ନେଇକି ତାଙ୍କ ସହିତ ପକ୍ଷପାତିତା କରିବା, ଏସବୁକୁ କେବେ ପ୍ରମୋଟ୍ କରେ ନାହିଁ। ତେଣୁ ଏଇଟା ଠିକ୍। It requires the learner to view the subject as a social enterprises। ହଁ, ବିଷୟବସ୍ତୁକୁ ଏକ କ'ଣ ସାମାଜିକ ଉଦ୍ୟୋଗ ରୂପରେ ଦେଖିବା ମଧ୍ୟ ଆବଶ୍ୟକ, ଇଏ ମଧ୍ୟ ଠିକ୍। It emphasizes more on process of teaching and learning। ଏହା ଶିକ୍ଷଣ ଏବଂ ଅଧିଗମ ଉପରେ ଅଧିକ ଫୋକସ୍ କରେ, ଠିକ୍। It emphasizes more on the terms and definitions। ମାନେ ଯେଉଁ ଶବ୍ଦାବଳୀ ବା ତା'ର ପରିଭାଷା ଉପରେ କେବେ ବି ଅଧିକ ଗୁରୁତ୍ୱ ଦିଏ ନାହିଁ କିଏ ନା ସେଟା ହେଉଛି ଏନଭାଇରନମେଣ୍ଟାଲ ସାଇନ୍ସ। ତେଣୁ ଏହାର ଆନ୍ସର୍ କ'ଣ ହେବ? ଡି, ଯେଉଁଟାକି ନା ସେ ଟ୍ରୁ ଟୁ ଚାଇଲ୍ଡ, ନା ସେ ଟ୍ରୁ ଟୁ ସାଇନ୍ସ, ନା ସେ ଟ୍ରୁ ଟୁ, ସରି, ସାଇନ୍ସ ନା ଟ୍ରୁ ଟୁ ସବଜେକ୍ଟ, ଆଉ ନା ସେ ଟ୍ରୁ ଟୁ ଲାଇଫ୍। ଦେନ୍ ଆସିଲା question number 4. NCF 2005 has not recommended any prescribed curriculum and textbooks for environmental science for class first and second. Why? ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ତୁମମାନେ ଦେଖିଥିବ, ପରିବେଶ ବିଜ୍ଞାନ ପାଇଁ କୌଣସି ନିର୍ଦ୍ଦିଷ୍ଟ ବହି ନାହିଁ। ସେଟା ନାହିଁ କାହିଁକି? ସେ NCF ରେକମେଣ୍ଡେସନରେ ହେଇଛି ତ କାହିଁକି ହେଇଛି? ପାଠ୍ୟଚର୍ଯ୍ୟାର ବୋଝ କମାଇବା ପାଇଁ ନା। କରିକୁଲମ୍ ସେମ୍ ରହିଛି, କିନ୍ତୁ ତାକୁ ଆମେ ଇଣ୍ଟିଗ୍ରେଟେଡ଼ ମ୍ୟାନରରେ ପଢ଼ୁ, ହେଲା। EVS is only for class 3I and onwards। କେବଳ ଯେ ତୃତୀୟ ଶ୍ରେଣୀରୁ ଅଧିକ ମାନେ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏନଭାଇରନମେଣ୍ଟାଲ ସାଇନ୍ସ, ନା, ସେଇଟା ଭୁଲ। କିଛି କ'ଣ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପୁସ୍ତକ ଥାଇ ନପାରେ ସତ, କିନ୍ତୁ ସେଇଟା କେବେ ବି ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ବାଦ ଯାଇନାହିଁ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଲେଖା ପଢ଼ିବା ଜାଣନ୍ତି ନାହିଁ, ଇଏ କେମିତି କଥା? ଯଦି ସେମାନେ ଲେଖା ପଢ଼ିବା ଜାଣିନାହାନ୍ତି, ସେମାନେ କ'ଣ ଖାଲି EVSଟା ହିଁ ପଢ଼ିପାରିବେ ନାହିଁ? ଆହୁରି ମ୍ୟାଥ୍ ରହିଛି, ଇଂଲିଶ ରହିଛି, MIL ରହିଛି, ସେସବୁକୁ ସେମାନେ କେମିତି ପଢ଼ିବେ? To provide contextual learning environment ବା ପ୍ରାସଙ୍ଗିକ ପରିବେଶ ଅଧିଗମ ପ୍ରଦାନ କରିବା, ହଁ ଠିକ୍। ମାନେ ଗୋଟେ ଚିଲଡ୍ରେନକୁ ଦେଖ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ତମମାନଙ୍କୁ ତାଙ୍କର ପ୍ରାସଙ୍ଗିକ ମାନେ ସେମାନେ କେମିତି ତାଙ୍କର କ'ଣ ଟିଚ୍ ଫ୍ରମ୍ there surrounding ବା ତାଙ୍କର ଚାରିପାଖରେ ଯେଉଁ ଅଛି, ମାନେ ପୁସ୍ତକ ବଦଳରେ ତାଙ୍କୁ ତାଙ୍କର ପ୍ରାସଙ୍ଗିକ ଅଧିଗମ କରିବା, ମାନେ teach from the surrounding rather than book। ତାଙ୍କୁ ତାଙ୍କର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାମାନଙ୍କ ସହିତ ଜଡ଼ିତ କରିବା। ଧରିନିଅ ତାଙ୍କୁ କୁହାଯିବ ବର୍ଷା କେମିତି ହୁଏ, ଜାଣିନାହାନ୍ତି। ତ ଆମେ ତାଙ୍କୁ ଦେଖ, ଖରାଦିନେ ଗଡ଼ିଆ ପୋଖରୀ ଶୁଖିଯାଏ କେମିତି? ଜଳଟା ବାଷ୍ପ ହେଇକି ଆକାଶକୁ ଯାଏ, ତାପରେ ସେଠି କଣ୍ଡେନ୍ସ ବା ଘନୀଭୂତ ହୁଏ। ଘନୀଭୂତ ହେଇକି ପୁଣି କ'ଣ ଜଳୀୟ ବାଷ୍ପ ସୃଷ୍ଟି କରିକି ସିଏ ପୁଣି ବର୍ଷାରେ ପରିଣତ ହୁଏ। ତ ଏଇସବୁ ଘଟଣା ସେମାନେ ଦେଖିବେ, ହଁ, ଏମିତି ତ ହେଉଛି। ବେଳେବେଳେ ଦେଖାଯାଏ ପୋଖରୀରେ ଯେଉଁ ପାଣି ଥିବ, ତୁମେ ତାଙ୍କୁ ଦେଖ ସେଥିରେ ଧୂଆଁ ଧୂଆଁ ଉଠୁଛି, ସେଗୁଡ଼ାକ କ'ଣ ହେଉଛି ନା ଜଳ ଗୁଡ଼ାକ ବାଷ୍ପ ହେଇକି ଉପରକୁ ଯାଉଛି। ତ ଏଇଭଳି ଭାବରେ ତାଙ୍କୁ ଆମେ ଧୀରେ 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 ପଢ଼େଇକି, ମାନେ ତାଙ୍କୁ ପ୍ରାସଙ୍ଗିକ ଲର୍ଣ୍ଣିଂ ଦେଲା ପରେ ତାଙ୍କ ପାଇଁ ଆମେ ନିର୍ଦ୍ଦିଷ୍ଟ ବହି, ତୃତୀୟ ଶ୍ରେଣୀ ପାଖରୁ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ପୁସ୍ତକଟା ଆସେ। Which one of the following statement on environmental science is in accordance to NCF? ମାନେ ନିମ୍ନଲିଖିତ ମଧ୍ୟରୁ ଏନଭାଇରନମେଣ୍ଟାଲ ସାଇନ୍ସର ପଢ଼େଇବାକୁ ନେଇକି କେଉଁଟା ଠିକ୍? ପିଲାମାନେ, ତୁମମାନଙ୍କୁ ହୁଏତ କ୍ୱେଶ୍ଚନ୍ ଗୁଡ଼ିକ ବଡ଼ ବଡ଼ ଲାଗୁଥାଇପାରେ, କାହିଁକିନା ମୁଁ ସବୁ ହାଇ ଲେଭେଲର କ୍ୱେଶ୍ଚନ୍ ଏଇଥିପାଇଁ ଆଣିଛି, ଯାହାଫଳରେ କି ତୁମମାନଙ୍କୁ କିଛି ଇଜି କ୍ୱେଶ୍ଚନ୍ ଆସିଲେ କରିପାରିବ। ତୁମମାନେ ନିଜେ ହିଁ ଏକ୍ଜାମ୍ ଦେଇ ଆସିଲା ପରେ ମୋତେ କହିବ ଯେ ma'am, teaching learning of environmental ସାଇନ୍ସରୁ ଏଇ ଚାପ୍ଟର, ଏଇ କ୍ୱେଶ୍ଚନ୍ ଆସିଥିଲା ହିଁ ଆସିଥିଲା। ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି ନା, ଆଖପାଖରୁ ହିଁ ଆସିବ। ମୁଁ ଏଇଥିପାଇଁ ତୁମମାନଙ୍କୁ ଡାଇରେକ୍ଟ ଆନ୍ସର୍ କହୁନାହିଁ, ଯାହାଫଳରେ କି ଏକ୍ସଟେନସନ୍ କରି ପଢ଼େଇଲେ ନା ତୁମମାନେ ଗୋଟେ କ୍ୱେଶ୍ଚନ୍ ସହିତ ଆଉ ଚାରିଟା କ୍ୱେଶ୍ଚନ୍, ଚାରିଟା ଅପସନ୍ ନା ତୁମେ ଚାରିଟା କ'ଣ 10ଟା କ୍ୱେଶ୍ଚନ୍ ଜାଣିପାରିବ। ଠିକ୍ ଅଛି, ଚାଲ। Environmental science to be taught as EVS and social science in class first to five. ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏନଭାଇରନମେଣ୍ଟାଲ ସାଇନ୍ସଟାକୁ ପରିବେଶ ବିଜ୍ଞାନ, ସାମାଜିକ ବିଜ୍ଞାନ ରୂପେ ପଢ଼ାଯିବା ଆବଶ୍ୟକ ନା? ଦେଖ, ମୁଁ ଯେମିତି କହିଛି କି ଏନଭାଇରନମେଣ୍ଟାଲ ସାଇନ୍ସ ଷ୍ଟଡ଼ିଜ୍ ଯେଉଁ ରହିଛି, ସେଟା ତିନିଟା ଚାପ୍ଟର ରହିଛି। କ'ଣ କି ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି ସୋସିଆଲ ସାଇନ୍ସ, ଆଉ ଗୋଟେ ହେଉଛି ଏନଭାଇରନମେଣ୍ଟାଲ ସାଇନ୍ସ ବା ଏନଭାଇରନମେଣ୍ଟାଲ ଏଜୁକେସନ୍। ତ ଏଠି ଏନଭାଇରନମେଣ୍ଟାଲ ଏଜୁକେସନ୍ ଅଛି, ସୋସିଆଲ ସାଇନ୍ସ ଅଛି, ସାଇନ୍ସ କେଉଁଠି ନାହିଁ? ଦେଖ, ପ୍ରଥମରୁ ଭଲ ଭାବରେ ଡିସ୍କସନ୍ କଲା ଫଳରେ ତୁମମାନେ ଏବେ ନିଶ୍ଚିତ ଭାବରେ ନିଜେ ହିଁ ଆନ୍ସର୍ ଜାଣିପାରୁଥିବ। ଦେଖ, କ୍ୱେଶ୍ଚନ୍ ଟୁ କ'ଣ ଦେଇଛି? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ମିଶ୍ରିତ ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଅଲଗା ଅଲଗା ପଢ଼ାଯିବା ଆବଶ୍ୟକ, ଯେମିତି ପରିବେଶ ବିଜ୍ଞାନ, ସାମାଜିକ ବିଜ୍ଞାନ। ଏଇଟା ପୁରାପୁରି ଭାବରେ ଭୁଲ। ଯେମିତି କ'ଣ କହି ଆମେ ଡିସ୍କସନ୍ କଲେ କି ଯେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ କୌଣସି ନିର୍ଦ୍ଦିଷ୍ଟ ପୁସ୍ତକ ହିଁ ନାହିଁ। ଦେନ୍ ଆସିଲା EVS to be taught as a composite area of study in class 1 to 5, ଯେ ଗୋଟେ କ'ଣ ମିଶ୍ରିତ ଅଧ୍ୟୟନ ହେବା ଆବଶ୍ୟକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ, ମାନେ କ'ଣ ଯେଉଁ କ'ଣ all subject combine to teach, ଯେମିତିକି ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ, ଏନଭାଇରନମେଣ୍ଟାଲ ଏଜୁକେସନ୍ ହେଉ, ଏନଭାଇରନମେଣ୍ଟାଲ ସାଇନ୍ସ ହେଉ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ପରିବେଶ ଅଧ୍ୟୟନ ସମଗ୍ର ରୂପରେ ହେବା ଆବଶ୍ୟକ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ରୂପେ ହେବା ଆବଶ୍ୟକ ନା? ତ ଆନ୍ସର୍ କ'ଣ ହେବ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନଟା ମିଶ୍ରିତ ଭାବରେ ହେବା ଆବଶ୍ୟକ। Sorry. Question number 6. Interdisciplinary nature of EVS address environmental issues by using the contents and methods of dash. First ଆମେ ଜାଣିବା ଯେ ଇଣ୍ଟରଡିସିପ୍ଲିନାରୀ ନେଚର ବା ଇଣ୍ଟରଡିସିପ୍ଲିନାରୀ ଷ୍ଟଡ଼ିଜଟା କ'ଣ। ଦେଖ, ଯେମିତିକି କ'ଣ କହିଲି କି ଏଟା ହେଉଛି ଥେମାଟିକ୍ ବେସ୍ଡ ଆପ୍ରୋଚ୍, ମାନେ ଏନଭାଇରନମେଣ୍ଟାଲ ସାଇନ୍ସଟା ଛଅଟା ବିଷୟ, ମାନେ ତାର ଛଅଟା ଥିମ୍ ରହିଛି ବା ଛଅଟି ବିଷୟବସ୍ତୁ ଉପରେ ଆଧାରିତ କରିକି ତାକୁ ଆମେ ପଢ଼ିଛୁ। ଠିକ୍ ଅଛି। ତ ଏଇ ଯେଉଁ ଛଅଟା ବିଷୟବସ୍ତୁ ରହିଲା, ଯେମିତିକି ଆମର ହେଇଗଲା କ'ଣ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍। ତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଭିତରେ ପୁଣି ତାର କିଛି ସବ୍ ଥିମ୍ ରହିଛି, ଯେମିତିକି ରିଲେସନସିପ୍ ହଉ, ୱାର୍କ ଆଣ୍ଡ ପ୍ଲେ ହଉ, ଆନିମଲ୍ସ ହଉ, ପ୍ଲାଣ୍ଟସ୍ ହଉ। ଦେନ୍ ଆଉ ଗୋଟେ ଥିମ୍ ଆସିଲା food, water, shelter, travel, things we make and do. ତ ଏଇ ଯେଉଁ ସମସ୍ତ ପ୍ରକାରର କ'ଣ ପ୍ରାଇମେରୀ ଲେବୁଲରେ ଯେଉଁ ଥେମାଟିକ୍ ଆପ୍ରୋଚ୍ରେ ଆମେ ପଢ଼ଉଛୁ, ସେଇ ଥେମାଟିକ୍ ଆପ୍ରୋଚ୍ଟାକୁ ଆମେ କ'ଣ କହୁଛୁ? ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ ବା ଇଣ୍ଟରଡିସିପ୍ଲିନାରୀ ନେଚର୍। ତ ସାମାଜିକ ବିଜ୍ଞାନ ଓ ପରିବେଶ ଶିକ୍ଷା, କେବଳ ବିଜ୍ଞାନ ଶିକ୍ଷା, ବିଜ୍ଞାନ ସାମାଜିକ ଶିକ୍ଷା। ଯେମିତି ମୁଁ କ'ଣ କହିଥିଲି କି ଯେ ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ପରିବେଶ ଅଧ୍ୟୟନ, ଏଇ ତିନିଟାକୁ ନେଇକି ହେଇଛି ଆମର ଯେଉଁ ଥେମାଟିକ୍ ଆପ୍ରୋଚ୍ ବା ଇଣ୍ଟରଡିସିପ୍ଲିନାରୀ ନେଚର୍ ଅଫ୍ କ'ଣ ଏନଭାଇରନମେଣ୍ଟାଲ ଏଜୁକେସନ୍ ବା environmental studies, education no studies. Question number 7. Environmental studies curriculum at primary stage has been developed to include pure science as well as social science concept. This has been done primarily to dash. ପ୍ରାଥମିକ ସ୍ତରରେ ଶୁଦ୍ଧ ବା ପିଓର ସାଇନ୍ସ ଯେଉଁଟା ଆଉ ସାମାଜିକ ବିଜ୍ଞାନର ଧାରଣାକୁ ଆମେ ଇଣ୍ଟିଗ୍ରେଟେଡ୍ ଭାବରେ ବା ମିଶ୍ରିତ ଭାବରେ ଆମେ ପଢ଼ଉଛୁ। କାହିଁକି? ଶିକ୍ଷାର୍ଥୀକୁ ପର୍ଯ୍ୟାବରଣ ସମ୍ବନ୍ଧରେ କ'ଣ ସକଳବାଦୀ ଧାରଣା ଦେବା ପାଇଁ ବା ସମଗ୍ର ଶିକ୍ଷା ଯେଉଁଟା କହୁଛୁ, ହଲିଷ୍ଟିକ୍ କ'ଣ ମ୍ୟାନର୍ ପାଇଁ। ୟେସ୍, ପୁରାପୁରି ଠିକ୍। ସମଗ୍ର ଶିକ୍ଷା ଯେଉଁଟା ଆମେ କହୁଛୁ, ତାର ଯେଉଁ ତିନିଟି ଯାକ ରହିଛି, କ'ଣ କ'ଣ? ସାଇନ୍ସ, ସୋସିଆଲ ସାଇନ୍ସ ଆଉ ଏନଭାଇରନମେଣ୍ଟାଲ ଏଜୁକେସନକୁ ନେଇକି। ପଠନ ବିଷୟରେ ଶିକ୍ଷା କମ୍ କରିବା ପାଇଁ ନା, ସ୍କୁଲ ବ୍ୟାଗ୍ର ଭାର କମ୍ କରିବା ପାଇଁ ନା, ଦେନ୍ ଆସିଲା reduce the requirement of subject teacher ନା। ତ ଆନ୍ସର୍ କ'ଣ ହେବ? ଗୋଟେ ଲର୍ଣ୍ଣରକୁ ହଲିଷ୍ଟିକ୍ ମ୍ୟାନରରେ ବା ସମଗ୍ର ଶିକ୍ଷା ଦେବା ପାଇଁ ବା ସକଳବାଦୀ ଧାରଣା ଦେବା ପାଇଁ ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଆମେ ଇଣ୍ଟିଗ୍ରେଟେଡ୍ ଭାବରେ, ମିଳିତ ଭାବରେ ଆମେ ପଢ଼ଉଛୁ। କେଉଁଥିରେ? ଏନଭାଇରନମେଣ୍ଟାଲ ଷ୍ଟଡ଼ିଜରେ। Which one of the following is not an objective of study of environmental science in relation to social science? ଯେଉଁ କ'ଣ ଏନଭାଇରନମେଣ୍ଟାଲ ସାଇନ୍ସ, ଯେଉଁ ତିନିଟା ସାଇନ୍ସ, ଏନଭାଇରନମେଣ୍ଟାଲ ଏଜୁକେସନ୍ ଆଉ ସାଇନ୍ସ, ଏସବୁ କ'ଣ ରିଲେଟେଡ୍ ଟୁ ଇଚ୍ ଅଦର, ତାଙ୍କର କୌଣସି ବାଉଣ୍ଡ୍ରି ନଥାଏ, ଆମେ ତାଙ୍କୁ ପଢ଼ଉଛୁ। ତ କେଉଁ ଧାରଣାଟା ଏଇ ଦୁଇଟାକୁ ନେଇକି ଠିକ୍ ନୁହଁ? ଏହା It should enable children to question and existing ideas and practices. ହଁ, ଏହା ଶିକ୍ଷାର୍ଥୀମାନଙ୍କୁ ଯେଉଁ ତାଙ୍କର ବିଦ୍ୟମାନ ବା ତାଙ୍କ ପାଖରେ ଯେଉଁ ନଲେଜ୍ ଅଛି ବା ତାଙ୍କ ପାଖରେ ଯେଉଁ ଏକ୍ସପିରିଏନ୍ସ ଅଛି, ଯାହା ବି ସେମାନେ ମାନେ ଦେଖିଛନ୍ତି ନିଜ ଚତୁଃପାର୍ଶ୍ୱରେ, ସେସବୁ ନେଇକି କ୍ୱେଶ୍ଚନ୍ କରିବା ପାଇଁ ଶିକ୍ଷକଙ୍କୁ ସେମାନେ ପଚାରନ୍ତି। ସାର୍, ଧରିନିଅ ଶିକ୍ଷକ ଗୋଟେ ଚାପ୍ଟର ପଢ଼ୁଛନ୍ତି, ତ ସେମାନେ ନିଜ ମନରେ ତା ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ତାକୁ ନେଇକି ପ୍ରଶ୍ନ ପଚାରି ପାରନ୍ତି। ଏହା ପିଲାକୁ ସମାଜର ଏକ ଦାୟିତ୍ୱବାନ ନାଗରିକ ବା ରେସ୍ପନ୍ସିବୁଲ୍ ମେମ୍ବର ଅଫ୍ ସୋସାଇଟି ପାଇଁ ସାହାଯ୍ୟ କରେ, ଠିକ୍। ଏହା ପିଲାକୁ ସାଂସ୍କୃତିକ ବିବିଧତାକୁ ସମ୍ମାନ କରିବାକୁ ଶିକ୍ଷା ଦିଏ। ମାନେ ଦେଖିବ, ଏନଭାଇରନମେଣ୍ଟାଲ ସାଇନ୍ସରେ ଆମେ କେବଳ ଆମ ଜିଲ୍ଲା ବିଷୟରେ ପଢ଼ୁନା, ଆମେ ଆମର ସବୁ ଜିଲ୍ଲା ବିଷୟରେ ପଢ଼ୁ, ଆମ ରାଜ୍ୟ ବିଷୟରେ ପଢ଼ୁ, ବାହାର ରାଜ୍ୟ ବିଷୟରେ ପଢ଼ୁ, ଆମ ଦେଶ ବିଷୟରେ ପଢ଼ୁ, ଅନ୍ୟ ଦେଶମାନଙ୍କ ବିଷୟରେ ପଢ଼ୁ, ଆଉ ତାଙ୍କର କଲଚର ବିଷୟରେ ମଧ୍ୟ ପଢ଼ୁ। ତେଣୁ ଯେଉଁ କ'ଣ କଲଚରାଲ ଡାଇଭରସିଟି ରହିଛି ବା ଡିଫରେନ୍ସେସ୍ ରହିଛି, ତାକୁ ମଧ୍ୟ ସମ୍ମାନ କରିବା ଶିଖାଏ। ଏହା ପିଲାକୁ ମୁଖ୍ୟ ଶବ୍ଦାବଳୀ ବା ଯେଉଁ କ'ଣ correct definition of key term ଯେଉଁ ରହିଛି, ତାକୁ ବୁଝେଇବାକୁ ବୁଝାଏ ନା। କେବେ ବି ସେ କ'ଣ ଶବ୍ଦାବଳୀର ଉପଯୁକ୍ତ ପରିଭାଷାକୁ ବୁଝେଇବା ଉପରେ ସେ ଧ୍ୟାନ ଦିଏ ନାହିଁ। ଦେଖ କେମିତି, ଧରିନିଅ ଆମେ ପିଲାକୁ କ'ଣ ପଢ଼ୁଛୁ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। କିନ୍ତୁ ଆମେ ଜାଣିଛୁ ଯେ ଉଦୟ ଅସ୍ତ ସୂର୍ଯ୍ୟ କେବେ ହୁଅନ୍ତି ନାହିଁ, ସୂର୍ଯ୍ୟ କନଷ୍ଟାଣ୍ଟ ଥାନ୍ତି, ଆମ ପୃଥିବୀର ଯେଉଁ କ'ଣ ଇଏଟା ପୋଜିସନଟା ଚେଞ୍ଜ ହେଇଥାଏ। ତେଣୁ ଆମେ ଯଦି ତାଙ୍କୁ କରେକ୍ଟ ଡେଫିନେସନ୍, ଏକ୍ଜାକ୍ଟ ଡେଫିନେସନ୍ ଦେଇ ବୁଝେଇବା, ତ ସେମାନେ ସେଇଟା ପ୍ରାଥମିକ ସ୍ତରରେ ବୁଝିପାରିବେ ନାହିଁ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି କ'ଣ ସାମାଜିକ ବିଜ୍ଞାନ ଧାରଣାରେ ପରିବେଶ ବିଜ୍ଞାନ ଅଧ୍ୟୟନର ଏକ ଅବଜେକ୍ଟିଭ ବା ଉଦ୍ଦେଶ୍ୟ ନୁହେଁ। Question number 9. What does learning without burden in the context of environmental studies imply? ଦେଖ, କେବଳ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ନୁହେଁ, ମ୍ୟାଥ୍ ହଉ, ସାଇନ୍ସ ହଉ, ଇଂଲିଶ ହଉ, ଓଡ଼ିଆ ହଉ, ସବୁଥିରେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ମାନେ ଆମେ କ'ଣ ବୁଝୁଛୁ କି ଯେ ବିନା ବୋଝରେ ପାଠ ପଢ଼ିବା। ବିନା ବୋଝରେ ପଢ଼ିବା କ'ଣ କି, ଦେଖ, ଯେତେବେଳେ NCF 2005 ଆସିନଥିଲା, ତା ପୂର୍ବରୁ କ'ଣ ହେଇଥିଲା ନା, ଏବେ ମଧ୍ୟ କିଛି ମାତ୍ରାରେ ଅଛି ଯେ କ'ଣ ସବଜେକ୍ଟ, ଆମେ ଯେଉଁ ସବଜେକ୍ଟ ବା ଯେଉଁ ଚାପ୍ଟରଟା ଆମେ ପଢ଼ୁଛୁ, ସେଥିରେ ବହୁତ ଗୁଡ଼ିକ ସେକ୍ସନ୍ ରହିଛି ଯେଉଁଟାକି କ'ଣ ପିଲାମାନଙ୍କର ବୁଝିବାର ବାହାରେ ବା ଯେଉଁଟା ହେଉଛି ଇନକମ୍ପ୍ରିହେନ୍ସନ୍ ବା କ'ଣ କୁହନ୍ତି, ଦ ଷ୍ଟୁଡେଣ୍ଟ କାଣ୍ଟ ଅଣ୍ଡରଷ୍ଟାଣ୍ଡ, ମାନେ ବୁଝିପାରେ ନାହିଁ, ପିଲାଟି ବୁଝିପାରେ ନାହିଁ। ତ ସେଇ ସବୁ ଯେଉଁ କ'ଣ ଇନକମ୍ପ୍ରିହେନ୍ସନ୍ ପାର୍ଟ ଗୁଡ଼ାକ ରହିଛି, ତାକୁ ଆମେ କଟ୍ ଆଉଟ୍ କରିକି ବାହାର କରିଦେବା, ଯାହାଫଳରେ କି ତାଙ୍କ ଉପରେ ବର୍ଡ଼ନ୍ କମିଯିବ। କିନ୍ତୁ ପିଲା କ'ଣ କରେ ନା, ଏକ୍ଜାମ୍ ଡରରେ ତାକୁ ବୁଝିପାରୁ ନପାରେ, ଏଥିରୁ କ୍ୱେଶ୍ଚନ୍ ଆସିବ, ସେ ତାକୁ ଘୋଷି ଚାଲିଥାଏ, ରୋଟ୍ ଲର୍ଣ୍ଣିଂ ତାକୁ ପଢ଼ି ଚାଲିଥାଏ, ସେ ତା ପାଇଁ ସେ ବର୍ଡ଼ନରେ ରହିଥାଏ। ତେଣୁ ସେଇଟାକୁ କଟ୍ ଆଉଟ୍ କରିଦେବା ଫଳରେ କ'ଣ ହୁଏ ନା, ତାଙ୍କ ଉପରେ ସେ ବୋଝଟା କମିଯାଏ। ତେଣୁ ପାଠ୍ୟପୁସ୍ତକରେ କମ୍ ଅଧ୍ୟାୟ ରହିବା ଆବଶ୍ୟକ ନା। Load of incomprehension needs to be reduced. ହଁ, ଯେଉଁଟା ଅବୋଧଗମ୍ୟ ବା ଯେଉଁଟା ସେମାନେ ବୁଝିପାରନ୍ତି ନାହିଁ, ତାର ଭାରଟା କମ୍ ହେବା ଦରକାର ବା ତାକୁ କଟ୍ ଆଉଟ୍ କରିଦେବା ଦରକାର। ପରିବେଶ ଅଧ୍ୟୟନର ପାଠ୍ୟକ୍ରମ ଅଧା କମିଯିବା ଦରକାର ନା ବା ସ୍କୁଲ ବ୍ୟାଗର କମ୍ ଓଜନ। ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ କହିଲେ ସାଧାରଣତଃ ମନକୁ ଆସିବ ଯେ କ'ଣ ସ୍କୁଲ ବ୍ୟାଗର କମ୍ ଓଜନ, କିନ୍ତୁ ତାର ଆକ୍ଚୁଆଲ ମିନିଂ ହେଉଛି ଯେଉଁ ମାନେ କ'ଣ ଯେଉଁ ପାର୍ଟଟାକୁ ସେମାନେ ବୁଝିପାରୁନାହାନ୍ତି, ତାକୁ ଆମେ କଟ୍ ଆଉଟ୍ କରିଦେବା ବା ତାକୁ ଆମେ ରିଡ୍ୟୁସ୍ କରିଦେବା ଦରକାର। ଠିକ୍ ଅଛି। What do alternative frameworks mean? ବା ବୈକଳ୍ପିକ ଢାଞ୍ଚାର ଅର୍ଥଟା କ'ଣ? ବୁଝିହେଲା? ଦେଖ, ଅବଧାରଣାର ଔପଚାରିକ ସ୍ପଷ୍ଟୀକରଣ ଠାରୁ ଭିନ୍ନ ବିଚାର। ହଁ, ଯେ ଯେଉଁ ଆଇଡ଼ିଆଟା ମାନେ କ'ଣ ଯେଉଁ ଆକ୍ଚୁଆଲ ମିନିଂ, ଯେଉଁ ଆକ୍ଚୁଆଲ ଏକ୍ସପ୍ଲାନେସନ୍, ଯେଉଁଟା ମୁଁ କହିଲି ଧରିନିଅ ସୂର୍ଯ୍ୟ ଉଦୟ, ବୁଝିଲା? ସୂର୍ଯ୍ୟ ଉଦୟର ଆକ୍ଚୁଆଲ ମିନିଂ କ'ଣ କି ଯେ ସୂର୍ଯ୍ୟ ଥାଆନ୍ତି କନଷ୍ଟାଣ୍ଟ, କିନ୍ତୁ ପୃଥିବୀର ପୋଜିସନ୍ ଚେଞ୍ଜ ହୁଏ। ବଟ୍ ଆମେ ପିଲାଙ୍କୁ ବୁଝାଉ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଏଇଟା ଏକ୍ଜାକ୍ଟ ଡେଫିନେସନଟା ଭିନ୍ନ ହେଲା ନା ନାହିଁ? ଯଦି ଭିନ୍ନ ନ ହୁଏ, ତ ସେମାନେ ସେଇଟା ବୁଝିପାରିବେ ନାହିଁ। ତ ଆମେ ନିଜ ହିସାବରେ ପିଲାଙ୍କୁ ବୁଝାଉ। ଗୋଟେ ପିଲାଟି ଯେତେବେଳେ ଟ୍ରେନରେ ଯାଉଥାଏ, ତାକୁ ଲାଗେ ପାଖରେ ଥିବା ଗଛ ଗୁଡ଼ିକ ସବୁ କ'ଣ ଦୌଡ଼ି ଦୌଡ଼ି ଯାଉଛନ୍ତି ବା ପାସ୍ କରି ଯାଉଛନ୍ତି ବା ସୂର୍ଯ୍ୟ ଦୌଡ଼ି ଚାଲିଛନ୍ତି, ଚନ୍ଦ୍ର ଚାଲିଛନ୍ତି। କିନ୍ତୁ ଆମେ ତାଙ୍କୁ କ'ଣ ବୁଝାଉ କି ଯେ ନା, ଆକ୍ଚୁଆଲି ସେଇଟା ନୁହେଁ, ଆକ୍ଚୁଆଲି ହେଉଛି ଯେ ସେମାନେ କନଷ୍ଟାଣ୍ଟ ଥାନ୍ତି, ଆମେ ଚାଲିଥାଉ। ବୁଝିହେଲା? ତ ପିଲାଙ୍କ ସରଳୀକରଣ ପାଇଁ ବା ତାଙ୍କୁ ବୁଝେଇବା ପାଇଁ ଏକ୍ଜାକ୍ଟ ବା ଫର୍ମାଲି ଯେଉଁଟା ଔପଚାରିକ ସ୍ପଷ୍ଟୀକରଣ ଠାରୁ ଅଲଗା ୱେରେ ବୁଝେଇବାଟାକୁ ଆମେ କ'ଣ କହୁଛୁ? ଅଲ୍ଟରନେଟିଭ୍ ଫ୍ରେମୱାର୍କ। ବୁଝିହେଲା? ବର୍ତ୍ତମାନ ସମୟରେ ବୈଜ୍ଞାନିକ ଏବଂ ସାମାଜିକ ବୈଜ୍ଞାନିକ ଦ୍ୱାରା ଆୟୋଜିତ ବିଚାର, ପିଲାମାନଙ୍କ ଦ୍ୱାରା ଦୃଢ଼ତାର ସହିତ ଅର୍ଜନ କରାଯାଉଥିବା ସମସ୍ତ ବିଚାର ବା ବିଭିନ୍ନ ଭୌତିକ ପ୍ରକ୍ରିୟାର ପାଠ୍ୟପୁସ୍ତକ ସ୍ପଷ୍ଟୀକରଣ ନା। ଆନ୍ସର୍ କ'ଣ ହେବ? Option number A. Question number 11. The present syllabus of environmental studies is woven around some common themes.
Which one of the following is not included in the list of themes? ମୁଁ ଜଷ୍ଟ କହିକି ଆସିଛି ଯେ ଏନଭାରମେଣ୍ଟାଲ ସାଇନ୍ସଟା ଯେହେତୁ ଗୋଟେ ବ୍ରଡ୍ ଏରିଆ, ତା ଭିତରେ science, social science, environmental studies ସବୁକିଛି ରହୁଛି, ବା ସରି, ଏନଭାରମେଣ୍ଟାଲ ସାଇନ୍ସ ଏଜୁକେସନ୍ ସବୁକିଛି ରହୁଛି, ତ ତାର କିଛି ବିଷୟବସ୍ତୁ ଦିଆଯାଇଥାଏ। ଏବେ ସିନା କେବଳ ଇଭିଏସ୍ରେ ଅଛି, ଆଉ କିଛି ବର୍ଷ ପରେ ଯେତେବେଳେ ଆମେ ତମମାନେ ଟିଚର୍ ହେଇକି 8-10 ବର୍ଷ ଯିବ, ଦେଖିବ ଯେ ସେତେବେଳେ ସବୁ ବିଷୟ ଗୁଡ଼ିକ କ'ଣ ହେବ ନା ଥିମ୍ ଆପ୍ରୋଚ୍ ବା ଥିମ୍ ବେସ୍ଡ ହେଇଯିବ, ଯେଉଁଟାକି ପ୍ରାଇମେରୀ ଲେବୁଲରେ ନା ଥିମ୍ କ'ଣ ବେସ୍ଡ ବା ଥେମାଟିକ୍ ଆପ୍ରୋଚଟା ହେଉଛି ସବୁଠୁ ବେଷ୍ଟ ଆପ୍ରୋଚ୍ ଫର୍ ଲର୍ଣ୍ଣିଂ। ତ ଏନଭାରମେଣ୍ଟାଲ ସାଇନ୍ସରେ ଛଅଟା ବିଷୟବସ୍ତୁ ରହିଛି। ଫାର୍ଷ୍ଟ ହେଉଛି family and friends. Family and ଫ୍ରେଣ୍ଡସର ପୁଣି କିଛିଟା ସବ୍ ଥିମ୍ ରହିଛି, ଯେମିତିକି ସମ୍ବନ୍ଧ ବା relationship, work and play, animals, plants, ଏସବୁ ହେଉଛି ତାର ସବ୍ ଥିମ୍। ଦେନ୍ ଆସିଲା ଫୁଡ଼୍, ତାପରେ ଆସିଲା ୱାଟର, ତାପରେ ଆସିଲା ସେଲ୍ଟର ବା ବାସଗୃହ, ତାପରେ ଆସିଲା ଟ୍ରାଭେଲ୍, ତାପରେ ଆସିଲା things we make and do. ତ ଦେଖ, ୱାଟର ଅଛି, ଫୁଡ଼୍ ଅଛି, ସେଲ୍ଟର ଅଛି, କିନ୍ତୁ ବାୟୁଟା ଗୋଟେ ଆପ୍ରୋଚରେ ଯାଉନାହିଁ। As per NCF, which one of the following is a theme of EVS? Just ମୁଁ କହିଲି ସୌରମଣ୍ଡଳଟା ବିଷୟବସ୍ତୁ ନୁହେଁ, ୱେଦର ମଧ୍ୟ ବିଷୟବସ୍ତୁ ନୁହେଁ, ଏନର୍ଜି ମଧ୍ୟ ବିଷୟବସ୍ତୁ ନୁହେଁ, ଫୁଡ଼୍ ହେଉଛି ତାର ବିଷୟବସ୍ତୁ। ତ ଯେଉଁ ଛଅଟା ରହିଛି ଆମର ଯେଉଁ ଥେମାଟିକ୍ ଆପ୍ରୋଚ୍ ତମେ, ସରି, ଥିମ୍ ଯେଉଁ ରହିଛି, ତାର ସବ୍ ଥିମ୍ ସହିତ ତୁମମାନେ ମନେ ରଖିବ। Question number 13. Which one among the following is the strongest argument in favor of adopting a theme based approach? ଯେଉଁ ବିଷୟବସ୍ତୁ ଉପରେ ଆଧାରିତ ଶିକ୍ଷଣର ସମର୍ଥନରେ କେଉଁଟି ଠିକ୍? ଏହା ଶିକ୍ଷକକୁ ଅଧିକ ରୋଚକ ଓ ଗତିବିଧି ଉପରେ ଆଧାରିତ ପାଇଁ ସାହାଯ୍ୟ କରେ ବା it helps in making teaching more interesting and activity based. ହଁ, ଏଇଟା ଠିକ୍। ଦେନ୍ ଆସିଲା it helps in covering a wide range of concept, issues and skills. ଏହା ଅବଧାରଣା, କୌଶଳ ଓ ସମସ୍ୟାକୁ ବିସ୍ତାରିତ ଭାବରେ ସମ୍ମିଳିତ କରିବାରେ ସାହାଯ୍ୟ କରେ। ଏଇଟା ମଧ୍ୟ କିଛି ମାତ୍ରାରେ ଠିକ୍। ଦେନ୍ ଆସିଲା it helps in softening the subject ବା ଏହା ବିଷୟବସ୍ତୁର ସୀମାକୁ ସହଜ କରିବା ସହିତ ଜ୍ଞାନ ଆହରଣରେ ମଧ୍ୟ ସାହାଯ୍ୟ କରେ। It helps in giving a structure to lesson plan and make teaching more effective. ଏହା ପାଠ୍ୟ କ'ଣ ଯେଉଁ ପାଠ୍ୟ ଯୋଜନା ପାଇଁ ଏକ ଢାଞ୍ଚା ପ୍ରସ୍ତୁତ କରେ। ଯେହେତୁ ଥିମ୍ ରହିଛି, ତେଣୁ ସେ ଗୋଟେ ପ୍ଲାନ୍ ତିଆରି କରେ ଏବଂ ତା ସହିତ ଶିକ୍ଷାକୁ ଅଧିକ ପ୍ରଭାବଶାଳୀ ବନାଏ। ତେଣୁ ଏଠି କ'ଣ ହେବ ଆନ୍ସର୍? ଏଠି ହେବ ଅପସନ୍ ନମ୍ବର କ'ଣ ହେବ ୟାର? ଡି ରହିବ ୟାର ଆନ୍ସର୍। କ'ଣ କି ଯେ ଏହାଫଳରେ କ'ଣ ହୁଏ ନା ଯେଉଁ ଥିମ୍ ରହିଲା ପରେ ଆମେ ଜାଣିପାରିଲୁ ଯେ ଆମେ କେଉଁ ଥିମ୍ ଉପରେ ପଢ଼ିବୁ। ତେଣୁ ଫୁଡ଼୍ ଆମେ ପଢ଼ିଲୁ, ତ ସେ ଫୁଡ଼୍ଟା ଯେଉଁ ଅଛି ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ କ'ଣ ରହିଲା? ସାଇନ୍ସ ସହିତ କେମିତି ରିଲେଟେଡ଼ ହେଉଛି, ସୋସିଆଲ ସାଇନ୍ସ ସହିତ କେମିତି ରିଲେଟେଡ଼ ହେଉଛି, ଏନଭାରମେଣ୍ଟାଲ ଏଜୁକେସନ୍ ସହିତ କେମିତି ରିଲେଟେଡ଼ ହେଉଛି। ତେଣୁ ଏସବୁ କିଛି ଉପରେ କେମିତି ଡିପେଣ୍ଡ କରେ, ତାର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 14. Which one of the following represents one of the objective of teaching environmental science at primary state, ପ୍ରାଥମିକ ପ୍ରାଇମେରୀ ସ୍କୁଲ? ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ହେଉଛି। ଦେଖ, ଏଇଠି ଯେତିକି ସବୁ ଉଦ୍ଦେଶ୍ୟ ଦେଉଛି, ତୁମମାନେ ଏବେ ଲଗାତାର ଚାରି ପାଞ୍ଚଟି କ୍ୱେଶ୍ଚନ୍ ଏମିତି ହିଁ ପାଇବ। ତ ତୁମମାନେ ଯଦି ୟାକୁ ଭଲ ଭାବରେ ବୁଝିବ ବା ମାନେ ଆଗକୁ ଆସୁଥିବା ତିନି ଚାରିଟି କ୍ୱେଶ୍ଚନ୍ ତୁମ ପାଇଁ ସହଜ ରହିବ। To make learners aware of technical terms, definitions. ପ୍ରାୟୋଗିକ ଶବ୍ଦାବଳୀର ପରିଭାଷା ସହିତ ପରିଚିତ ରହି କରିବା ନା, ଏଇଟା କେବେ ବି ତାର ଉଦ୍ଦେଶ୍ୟ ନୁହେଁ। ଆସେସ୍ ଟେକ୍ନିକାଲ ଟର୍ମସ୍ ଆସେସମେଣ୍ଟ ମଧ୍ୟ ନୁହଁ। To inform the learners about the books they should read to expand the knowledge. ନିଜ ଜ୍ଞାନର ବିକାଶ ପାଇଁ ଶିକ୍ଷକ ମାନେ ପିଲାମାନେ କେଉଁ ବହି ପଢ଼ିବା ଦରକାର ସେ ବିଷୟରେ ସୂଚନା ଦେବା। ଏତେ ଏଇଟା ଟିକେ ହାୟର ଲେବୁଲକୁ ଗଲେ ହିଁ ହେବ, ପ୍ରାଇମେରୀ ଲେବୁଲରେ ନୁହେଁ। To connect the experiences of the learners in school with the outside world. ବିଦ୍ୟାଳୟରେ ପିଲାମାନଙ୍କର ଅନୁଭବକୁ ବାହାର ଦୁନିଆ ସହିତ ଜଡ଼ିତ କରିବା, ଯାହାଫଳରେ କି ସେମାନେ ରିଲେଟ୍ କରିପାରିବେ, ପଢ଼ିପାରିବେ। ଆମେ ତାଙ୍କୁ ଗୋଟେ ପଢ଼ଉଥିବା, ସେମାନେ ବୁଝିପାରୁନଥିବେ। ଆମେ ଉପଯୁକ୍ତ ମେଥଡ଼ୋଲୋଜି ୟୁଜ୍ କରୁନେ, ଯାହାଫଳରେ କି ସେମାନେ ବୁଝିପାରୁନାହାନ୍ତି। ତ ତାଙ୍କ ପାଇଁ ପଢ଼ା ଇଣ୍ଟରେଷ୍ଟିଂ କେମିତି ହେବ? ତେଣୁ ବିଦ୍ୟାଳୟରେ ପିଲାମାନଙ୍କର ଅନୁଭବକୁ ବାହାର ଦୁନିଆ ସହିତ ଜଡ଼ିତ କରିବା ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏନଭାରମେଣ୍ଟାଲ ସାଇନ୍ସର। Which one of the following statement is not an objective of teaching environmental studies at primary level? ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର କେଉଁଟି ମାନେ ଗୋଟେ ଉଦ୍ଦେଶ୍ୟ ନୁହେଁ? ପ୍ରାଥମିକ ଓ ସାମାଜିକ ବାତାବରଣ ବିଷୟରେ ଉତ୍ସୁକତା ଜାଗ୍ରତ କରିବା ବା arouse curiosity about the natural and କ'ଣ ସୋସିଆଲ ଏନଭାରମେଣ୍ଟ, ଏଇଟା କିଛି ମାତ୍ରାରେ କ'ଣ ଠିକ୍ ହେଇପାରେ, କିନ୍ତୁ ପୁରାପୁରି କୁହାଯିବ ନାହିଁ। ପିଲାମାନଙ୍କୁ ଅନ୍ୱେଷଣ ବ୍ୟବହାରିକ କ୍ରିୟାରେ ବ୍ୟସ୍ତ ରଖିବା, ଯାହାଫଳରେ ତାଙ୍କର ସଂଜ୍ଞାନାତ୍ମକ ବିକାଶ ହେବ, ଠିକ୍। To load learners with the terms and definition of assessment, ଶବ୍ଦାବଳୀ ଓ ପରିଭାଷାର ମୂଲ୍ୟାଙ୍କନ ପାଇଁ ପିଲାମାନଙ୍କୁ ଜୋର ଦେବା, ଏଇଟା କେବେ ବି ତାର ଗୋଟେ ଉଦ୍ଦେଶ୍ୟ ନୁହେଁ। To internalize the value of concern of life and environment, ହଁ, ଜୀବନ ଓ ପରିବେଶ ସହିତ ଜଡ଼ିତ ମୂଲ୍ୟକୁ ଆତ୍ମସାତ କରିବା ବା ତା ବିଷୟରେ ସଚେତନତା ଦେବା, ସେଟା ମଧ୍ୟ ଏନଭାଇରନମେଣ୍ଟାଲ ଏଜୁକେସନ୍ ଗୋଟେ କ'ଣ ଲକ୍ଷ୍ୟ। ତେଣୁ ଏଠି ଯଦି କେଉଁଟା ଉଦ୍ଦେଶ୍ୟ ନୁହେଁ କୁହାଯିବ, ତାହେଲେ ହେବ କ'ଣ ଯେ ଶବ୍ଦାବଳୀ ଓ ପରିଭାଷାର ମୂଲ୍ୟାଙ୍କନ ପାଇଁ ପିଲାମାନଙ୍କ ଉପରେ ଜୋର ଦେବା। Which one of the following is not consistent with the requirements of environmental science, environmental studies curriculum at primary stage? ପ୍ରାଥମିକ ସ୍ତରରେ କେଉଁଟା ମାନେ କ'ଣ ପରିବେଶ ଅଧ୍ୟୟନର ଆବଶ୍ୟକତା ନୁହେଁ? କାର୍ଯ୍ୟମୟ ଦୁନିଆରେ ପ୍ରବେଶ କରିବା ପାଇଁ ଏହା ପିଲାକୁ କୌଶଳ ଓ କ'ଣ ଓ ଦକ୍ଷତା ଶିଖାଇଥାଏ। ତାପରେ କ'ଣ କି ଦେଖ ନା, କେବେ ବି ଏଇଟା ଯେଉଁ କ'ଣ କାମ ପାଇଁ ଯେ କେବଳ ବା ଏନଗେଜ୍ ରହିବା ପାଇଁ ଆମେ ଏନଭାଇରନମେଣ୍ଟାଲ ସାଇନ୍ସ ପଢ଼ିବା, ଏଇଟା ଠିକ୍ ନୁହେଁ। ଦେନ୍ ଆସିଲା କ'ଣ? ପିଲାକୁ ପରିବେଶ ସମ୍ବନ୍ଧୀୟ ଅନ୍ତର୍ନିବେଶ ପାଇଁ ପ୍ରବର୍ତ୍ତାଇଥାଏ, ହଁ ଠିକ୍। ଏହା ପିଲାକୁ କୌଶଳ ପ୍ରକ୍ରିୟାରେ ବ୍ୟସ୍ତ ରଖିବା ଦ୍ୱାରା ନୂତନ ଜ୍ଞାନ ହୁଏ, ଏଟା ମଧ୍ୟ ଠିକ୍। ପିଲାର ମାନସିକ ସ୍ତର ଅନୁକୂଳ ହେବା ଆବଶ୍ୟକ, ଏଇଟା ମଧ୍ୟ ଠିକ୍, ଯେଉଁଟା ଟ୍ରୁ ଟୁ ଚାଇଲ୍ଡ। ତେଣୁ ଆନ୍ସର୍ କ'ଣ ହେବ ଯେ କାର୍ଯ୍ୟମୟ ଦୁନିଆରେ ପ୍ରବେଶ କରିବା ପାଇଁ ଯେ ଅଧ୍ୟୟନ କରାଯାଏ, ଏଇଟା ଭୁଲ। Question number 17. Which one of the following is not an objective of teaching of environmental science at primary stage? Environment, sorry, environmental studies ଟା ପ୍ରାଥମିକ ସ୍ତରରେ ପଢ଼ିବା ପାଇଁ କେଉଁଟା ଆବଶ୍ୟକତା ନୁହେଁ? Learning in the classroom must be linked with life side outside the life, ଠିକ୍। ବା teachers must ensure perfect discipline, ବା କ'ଣ ଶ୍ରେଣୀରେ କଡ଼ା ଅନୁଶାସନ ରହିବ। ଦେଖ, ଏନଭାଇରନମେଣ୍ଟାଲ ସାଇନ୍ସଟା ହେଉଛି ଆକ୍ଟିଭିଟି ବେସ୍ଡ। କ୍ଲାସ୍ରେ ଯେତେବେଳେ ଆକ୍ଟିଭିଟି ହେଉଛି, 10ଟା ପିଲା ମିଶିକି ଆକ୍ଟିଭିଟି କରୁଛନ୍ତି ମାନେ ନିହାତି ଇନଡିସିପ୍ଲିନ୍ ସେଠି ଟିକେ ନା ଟିକେ ହେବ। ତେଣୁ ଏଇଟା ହେବ ନାହିଁ। ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା, ଠିକ୍। ପିଲାମାନଙ୍କୁ ନିଜ ନିକଟତମ ପରିବେଶ ସହିତ ଜଡ଼ିତ ହେବା ବା କ୍ଲାସରୁମ୍ ଟିଚିଂ ଆଉ ମାନେ ନିଜ ସରାଉଣ୍ଡିଙ୍ଗକୁ ସେମାନେ କମ୍ବାଇନ୍ କରିବେ, ଏଇଟା ମଧ୍ୟ ଠିକ୍। ତେଣୁ ଏଇଟା କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ବି, ଯେଉଁଟାକି ଏନଭାଇରନମେଣ୍ଟାଲ ସାଇନ୍ସର ଆବଶ୍ୟକତା, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ଆବଶ୍ୟକତା ନୁହେଁ। Which of the following objectives is not related to environmental studies teaching in primary class? ପ୍ରାଥମିକ ପରିବେଶ ଅଧ୍ୟୟନରେ, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ସମ୍ବନ୍ଧୀୟ ନୁହେଁ। ଅନ୍ୱେଷଣ ପାଇଁ ସୁଯୋଗ ଦେବା, ଠିକ୍। ଡେଭଲପ୍ ସ୍କିଲ୍ ଅଫ୍ ଅବଜରଭେସନ୍ କରିବେ, ମେଜର କରିବେ, ପ୍ରେଡିକ୍ସନ୍ କରିବେ ଆଉ କ'ଣ କ୍ଲାସିଫିକେସନ୍ କରିବେ, ଏଇଟା ମଧ୍ୟ ଠିକ୍। ଦେନ୍ ଆସିଲା to develop sensitivity toward the physical and social environment, ଏଇଟା ମଧ୍ୟ ଠିକ୍। ମାନେ ଭୌତିକ ସାମାଜିକ ପରିବେଶ ପ୍ରତି ନିଜର ସମ୍ବେଦନଶୀଳତା ରହିବ, ତାକୁ ବିକାଶ କରିବେ। ତାପରେ ଆସିଲା ମେମୋରାଇଜ୍। ଦେଖ, ଏଇଠି ମୁଁ କହୁଛି ରୋଟ୍ ଲର୍ଣ୍ଣିଂ, ମେମୋରାଇଜିଂ, ରେଷ୍ଟ୍ରିକ୍ଟେଡ଼, ତାପରେ ଫୋର୍ସ, ତାପରେ ଫିୟର, ପ୍ରିଜୁଡାଇସ୍, ଆଉ ଆସିଲା ଆମର କ'ଣ ଯେଉଁ ଟିଚର ସେଣ୍ଟର ଟିଚିଂ, ଏସବୁ ହେଉଛି ନେଗେଟିଭିଟି। ତ ଏସବୁ ଯେଉଁଠି ଥିବ ସେଠି ତୁମମାନେ ଜାଣିବ ଯେ ସେଇଟା ସବୁବେଳେ ନେଗେଟିଭ୍ ଆନ୍ସର୍ ହେଇଥିବ, ବୁଝିହେଲା? ତେଣୁ ମେମୋରାଇଜ୍ ବା ରୋଟ୍ ଲର୍ଣ୍ଣିଂ, ଯେଉଁଟା ଫୋର୍ସଫୁଲ୍ ଲର୍ଣ୍ଣିଂ ଅଛି, ସେଇଟା ଅଛି ମାନେ ଜାଣିବ ଯେ ଏଇଟା ହେଉଛି wrong answer. Question number 19. Which one of the following should be a most important aspect of EVS in teaching at primary level? ପ୍ରାଥମିକ ସ୍ତରରେ ଯେଉଁ ପରିବେଶ ଅଧ୍ୟୟନ ପଢ଼ୁଛୁ ତା ଭିତରୁ କେଉଁ ମାନେ କ'ଣ ସେ କେଉଁଟା ତାର ଦୃଷ୍ଟିକୋଣ କ'ଣ ନୁହେଁ? ସରି, କେଉଁଟା ତାର ଦୃଷ୍ଟିକୋଣ? ଏଠି ଭୁଲରେ ନୁହେଁ ହେଇଛି, ନୁହେଁ ହେବନି। କେଉଁଠି ତାର ଦୃଷ୍ଟିକୋଣ? କ୍ରିୟାକଳାପର ସଞ୍ଚାଳନ ଦକ୍ଷତାର ବିକାଶ, conducting activities and developing skill, ଏଇଟା କିଛି ମାତ୍ରାରେ ଠିକ୍। ଆକଳନରେ ସଫଳତା ହାସଲ କରିବା ମାନେ କ୍ଲାସରୁମ୍ ଷ୍ଟଡି ଯେଉଁ ଆସେସମେଣ୍ଟ ହେଉଛି ସେଇଥିରେ ଯେ ପଢ଼ିବାର, ସେଇଟା ଭୁଲ। ବିଜ୍ଞାନର ମୂଳର ଅବଧାରଣାକୁ ବୁଝିବା, ହଁ, ଅଣ୍ଡରଷ୍ଟାଣ୍ଡିଂ ବେସିକ୍ କନସେପ୍ଟ। ପିଲାମାନଙ୍କୁ ସାମାଜିକ, ପ୍ରାକୃତିକ, ସାଂସ୍କୃତିକ ପରିବେଶ ସହିତ ଜଡ଼ିତ କରିବା, ୟା ଭିତରେ ନା ଏଇଟା ବି ଆସୁଛି ଆଉ ଏଇଟା ବି ଆସୁଛି। ତେଣୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ସବୁବେଳେ ଦେଖିବ, ତୁମମାନଙ୍କୁ ସବୁଗୁଡ଼ାକ ଠିକ୍ ଲାଗୁଥିବ। ମୁଁ ତୁମମାନଙ୍କୁ ଅଧିକ କ୍ୱେଶ୍ଚନ୍ ଏଇଥିପାଇଁ କରୁଛି, ତୁମମାନେ ପ୍ରାକ୍ଟିସ୍ ହେଲା ଫଳରେ ନା ତୁମମାନେ ଏକ୍ଜାକ୍ଟ ଆନ୍ସର୍ ବା ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁଟା ସେଇଟା ତୁମମାନେ ଜାଣିପାରିବ। Question number 20. The language used in environmental studies text book, ବା ପରିବେଶ ଅଧ୍ୟୟନ ପାଠ୍ୟପୁସ୍ତକରେ ଯେଉଁ ଲାଙ୍ଗୁଏଜଟା ୟୁଜ୍ ହେଉଛି ସେଇଟା କେମିତି ହେବା ଦରକାର, ବୁଝିହେଲା? Should be technical and formal, ପ୍ରାୟୋଗିକ ବା କ'ଣ ଔପଚାରିକତା, ଔପଚାରିକ ହେବା ଆବଶ୍ୟକ, କିଛି ମାତ୍ରାରେ ଠିକ୍। ତାପରେ ଆସିଲା କ'ଣ?
Should be related to everyday language of child. ହଁ, ପିଲାର ଦୈନନ୍ଦିନ ଜୀବନରେ ଯେଉଁ ଲାଙ୍ଗୁଏଜଟା ୟୁଜ୍ ହେଉଛି ବା ଯେଉଁ ଭାଷାରେ ସେମାନେ ବୁଝୁଛନ୍ତି, ତା ସହିତ। କେବଳ ଏଇଟା EVS ପାଇଁ ନୁହଁ, ଏଇଟା ଏଭ୍ରି ସବଜେକ୍ଟର ଲର୍ଣ୍ଣିଂ ପାଇଁ ଏଇଟା ଜରୁରୀ। ସଂକ୍ଷିପ୍ତ କଠିନ ହେବା ଆବଶ୍ୟକ ନା, ବା ପରିଭାଷା ଉପରେ କେବଳ ଗୁରୁତ୍ୱ ଦେବା, ସେଟା ମଧ୍ୟ ଭୁଲ। କେବଳ ଯେ ଟର୍ମ ଉପରେ ଗୁରୁତ୍ୱ ଦେବା ବା ଡେଫିନେସନ୍ ଉପରେ ଗୁରୁତ୍ୱ ଦେବା ବା ଫର୍ମାଲ ଡେଫିନେସନ୍ ଉପରେ ଗୁରୁତ୍ୱ ଦେବା, ଏଇଟା ମଧ୍ୟ ଭୁଲ ଅଟେ। ତେଣୁ ଯେକୌଣସି ଲାଙ୍ଗୁଏଜ ବା ଟେକ୍ସଟ ବୁକ୍ ପଢ଼ିବା ପାଇଁ ହଉ, ତାକୁ ଯଦି ଆମେ ଦୈନନ୍ଦିନ ଜୀବନ ସହିତ ଜଡ଼ିତ କରିପାରୁଥିବା ଲାଙ୍ଗୁଏଜ ସହିତ ପଢ଼ିବା, ତାହେଲେ ଏଇଟା ସହଜ ହେବ। ବୁଝିହେଲା? Question number 21. The content in an EVS text book should dash. ଗୋଟେ ଯେଉଁ ପରିବେଶ ଗୋଟେ ପାଠ୍ୟପୁସ୍ତକ ଥିବ, ମାନେ ଯେତେବେଳେ ଆମେ ବହିଟା ଖୋଲୁଛୁ, ଆଗେ କଣ୍ଟେଣ୍ଟ ଲେଖା ହେଇଥାଏ ନା, ଯେ ଭିତରେ ଏଇ ଏଇ ଚାପ୍ଟର, ଏଇ ପେଜ୍ରେ ଏଇ ଏଇ ଚାପ୍ଟର ସବୁ ରହିଛି। ତ ମାନେ ସେଇଟା କେମିତି ହେବା ଦରକାର? ପରିଭାଷା ବ୍ୟାଖ୍ୟାନକୁ ଦୂର କରିବା ଆବଶ୍ୟକ ବା ଯେଉଁ କ'ଣ ଡେସ୍କ୍ରିପସନ୍ ଆଉ ଡେଫିନେସନ୍କୁ ଦୂର କରିବା ନା, ମୁଖସ୍ଥ କରିବାକୁ ବିରୋଧ କରିବା ଆବଶ୍ୟକ, ଠିକ୍। ତାପରେ କ'ଣ, ପିଲାମାନଙ୍କୁ ପ୍ରଶ୍ନ ପଚାରିବା, ଅନ୍ୱେଷଣ ପାଇଁ ସୁଯୋଗ ଦେବା ଆବଶ୍ୟକ, ଠିକ୍। ପିଲାମାନେ କେବଳ ଲିଖିତ ତଥ୍ୟ ପ୍ରଦାନ କରିବା, ସେଟା ମଧ୍ୟ ଭୁଲ। ଦେଖ, ତେଣୁ ଯଦି ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଖିବା, ତାହେଲେ କ'ଣ କି ଯେ ପିଲାମାନଙ୍କୁ ପ୍ରଶ୍ନ ପଚାରିବା ସହିତ ତାଙ୍କୁ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ଆମେ ସୁଯୋଗ ଦେବା ଦରକାର। Question number 22. Higher priority and space has been given in NCERT textbook on EVS to dash. ଯେଉଁ ପାଠ୍ୟପୁସ୍ତକ ରହିଛି NCERTରେ, ସେଥିରେ କ'ଣ ପରିବେଶ ଅଧ୍ୟୟନକୁ ଉଚ୍ଚ ସ୍ଥାନ ଦିଆଯାଇଛି ଆଉ ପ୍ରାଥମିକତା ଦିଆଯାଇଛି ହେଲା। କାହିଁକି ନା ବିଷୟର ମୂଳ ଅବଧାରଣାର ବ୍ୟାଖ୍ୟାନ ନିମନ୍ତେ ବା କେବଳ ବେସିକ୍ କନସେପ୍ଟର ଯେଉଁ ଏକ୍ସପ୍ଲେନ୍ ରହିଛି ସେଇଥିପାଇଁ ନା, ପିଲାମାନଙ୍କୁ ଚିନ୍ତନ ବିସ୍ମୟ ଭାବ ଉପଲବ୍ଧି ନିମନ୍ତେ। ହଁ, ଏଇଟା ଠିକ୍ ଯେ ତାଙ୍କୁ ଏମିତି ଅପରଚ୍ୟୁନିଟି ଦେବା ଦରକାର ଯାହାଫଳରେ କି ସେମାନେ କ'ଣ କଣ୍ଟେମ୍ପ୍ଲେସନ୍ କରିପାରିବେ ଆଉ ୱଣ୍ଡର ମାନେ ବିସ୍ମୟ ଭାବ ପ୍ରକାଶ କରିପାରିବେ, ଆଉ ଯାହାଫଳରେ କି ତାଙ୍କୁ ପଢ଼ିବା ପ୍ରତି ଆଗ୍ରହ ମଧ୍ୟ ଆସିବ। Provide exact definitions of technical terms, ଯେଉଁ ପ୍ରାୟୋଗିକ ଶବ୍ଦାବଳୀର ସଠିକ୍ ପରିଭାଷା ନୁହଁ। ଅଧିକ ସଂଖ୍ୟକ ପ୍ରଶ୍ନର ଅଭ୍ୟାସର ସାମିଲ ନିମନ୍ତେ, ଏଇଟା ମଧ୍ୟ ନୁହେଁ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ବିଷୟବସ୍ତୁର ମୂଳ ଅବଧାରଣାର ବ୍ୟାଖ୍ୟାନ ମଧ୍ୟ ଠିକ୍, କିନ୍ତୁ ଏଇଟା ଆ ଭିତରେ ଆତ୍ମସାତ ଇନକ୍ଲୁଡ଼ ହେଇଯାଉଛି। ତେଣୁ ରାଇଟ୍ ଆନ୍ସର୍ ହେବ option number B. Which one of the following characteristic on an EVS textbook at primary level should not have? ପ୍ରାଥମିକ ସ୍ତରରେ ଯେଉଁ କ'ଣ ରହିଛି ଯେ ପୁସ୍ତକ ରହିଛି, ତାହା କାହାର ମାନେ ତାର ବିଶେଷତାଟା କ'ଣ ହେବା ଦରକାର ନୁହେଁ? ଏହା ସତ୍ୟ ଘଟଣା କାହାଣୀ ଉପରେ ଆଧାରିତ, ଠିକ୍। ଯେମିତି ଧରିନିଅ ଆମେ ସୋସିଆଲ ଷ୍ଟଡ଼ିଜ୍ ପଢ଼ୁଛୁ, ସେଥିରେ ଆମେ ହିଷ୍ଟ୍ରି ମାନେ କ'ଣ କ'ଣ ଘଟଣା ଘଟିଛି, ବା ଧରିନିଅ ଆମେ ସାଇନ୍ସ ବି ପଢ଼ିଲେ, ମାନେ କ'ଣ ଯେଉଁ ବୈଜ୍ଞାନିକମାନେ ଯାହା ବି ଆମର ଉଦ୍ଭାବନ ବା ଆବିଷ୍କାର କରିଛନ୍ତି, ତାଙ୍କର ସତ ଲାଇଫ୍ ଷ୍ଟୋରି ଉପରେ ହିଁ ଦେଖିକି ଆମେ ଜଣାଉ ନା ଯେ କ'ଣ ଯେମିତି ଲ ଅଫ୍ ଗ୍ରାଭିଟି, ତାକୁ ଆମେ ନ୍ୟୁଟନ୍ କେମିତି ବସିଥିଲେ, ତାଙ୍କ ମୁଣ୍ଡ ଉପରେ କେମିତି ଆପେଲଟା ପଡ଼ିଲା, ଯାହାଫଳରେ କି ତାଙ୍କ ମାଇଣ୍ଡକୁ ଆସିଲା ଯେ ସେ କାହିଁକି ଉପରକୁ ନ ଯାଇକି ତଳକୁ ପଡ଼ିଲା। ତ ସତ ଘଟଣା ଉପରେ ଆଧାରିତ ହେବା ଦରକାର। ଏହା ଅମୂର୍ତ୍ତ ଅବଧାରଣାର ପରିଭାଷଣ ବ୍ୟାଖ୍ୟାନ ଉପରେ ଗୁରୁତ୍ୱ। ଆବଷ୍ଟ୍ରାକ୍ଟ କନସେପ୍ଟର ଯେଉଁ କ'ଣ କହିଛି ଅବଧାରଣା ପରିଭାଷା ଉପରେ କେବେ ବି ଗୁରୁତ୍ୱ ଦିଏ ନାହିଁ କିଏ? Environmental studies. It present natural and socio cultural environment in an integrated manner. ହଁ, ଏହା ପ୍ରାକୃତିକ, ସାମାଜିକ, ସାଂସ୍କୃତିକ ପରିବେଶକୁ ଏକୀକୃତ ଭାବରେ ପ୍ରସ୍ତୁତ କରେ। It caters to diverse background of the student. ପିଲାମାନଙ୍କର ବିବିଧତାପୂର୍ଣ୍ଣ ପୃଷ୍ଠଭୂମିର ଆବଶ୍ୟକତା ପୂରା କରେ। ବହୁତ ଭେରାଇଟିର ପିଲା ରହିଛନ୍ତି। ଏନଭାଇରନମେଣ୍ଟାଲ ସାଇନ୍ସ ଦେଖିଥିବ, ସେ ସବୁ ପ୍ରକାର ଦେଶ, ସବୁ ପ୍ରକାର ଜିଲ୍ଲା, ସବୁ ପ୍ରକାର ରାଜ୍ୟର କଲଚରକୁ, ତାଙ୍କର ଟ୍ରାଡ଼ିସନକୁ, ତାଙ୍କର ଲାଇଫଷ୍ଟାଇଲକୁ, ତାଙ୍କର ଫୁଡ଼କୁ, ତାଙ୍କର ଟ୍ରାଭେଲକୁ, ତାଙ୍କର ରହିବା ସ୍ଥଳୀକୁ, ସବୁକୁ ସିଏ କଭର କରେ। ସେଇଥିପାଇଁ ତ ସେଇଟା ଥେମାଟିକ୍ ଆପ୍ରୋଚ୍ ଭିତରେ ଯାଉଛି। ତେଣୁ ଆନ୍ସର୍ କ'ଣ ହେବ ଯେ ଅପସନ୍ ନମ୍ବର ବି, ଏଇଟା ହେଉଛି ଠିକ୍ ଆନ୍ସର୍। କାହିଁକି ନା ଏଇଟା ହେଉଛି ଭୁଲ, ଏଇଠି ଭୁଲ ବୋଲି ହିଁ ଏଇଟା ଠିକ୍ answer. Question number 24. Good EVS curriculum at primary stage should dash. ପ୍ରାଥମିକ ସ୍ତରରେ ଏକ ଉତ୍ତମ ପରିବେଶ ଅଧ୍ୟୟନର ପାଠ୍ୟକ୍ରମ କିପରି ହେବା ଆବଶ୍ୟକ? ପାଠ୍ୟର ଶେଷରେ ଅଧିକ ଅଭ୍ୟାସ ପାଇଁ ପ୍ରଶ୍ନ ସାମିଲ କରାଯିବା ଉଚିତ। ଏଇଟା କିଛି ମାତ୍ରାରେ ଠିକ୍, କିନ୍ତୁ ତା ମାନେ ନୁହେଁ ଯେ କେବଳ ଅଧିକ ପ୍ରଶ୍ନର ଅଭ୍ୟାସ ପାଇଁ ହିଁ ପାଠ୍ୟକ୍ରମଟା ହେବା ଆବଶ୍ୟକ। ନିଜ ଆଖପାଖରେ ଥିବା ପରିବେଶ ସହିତ ଅନ୍ୱେଷଣ ପାଇଁ ସୁଯୋଗ, ହଁ, ଯେମିତିକି ବାରମ୍ବାର କହିଛି ଯେ linking the classroom teaching to outside the school, ବୁଝିହେଲା? Linking the classroom teaching to outside the school. ଅବଧାରଣାର ବିସ୍ତୃତ ବ୍ୟାଖ୍ୟାନ ମଧ୍ୟ ନୁହେଁ, ଶବ୍ଦାବଳୀର ସଠିକ୍ ପରିଭାଷା ମଧ୍ୟ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? Provide opportunities to explore surroundings is the କ'ଣ main objective of a good environmental studies curriculum at primary stage. ବୁଝିହେଲା? Question number 25. Which one of the following is the least appropriate objective of environmental studies? ପରିବେଶ ଅଧ୍ୟୟନର ମାନେ କ'ଣ ବହୁତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି, ତା ଭିତରେ ସବୁଠୁ କମ୍ କେଉଁଟା? To develop awareness environmental issues, ପରିବେଶ ସମ୍ବନ୍ଧୀୟ ସମସ୍ୟା ପ୍ରତି ଜାଗ୍ରତ କରିବା, ଜାଗ୍ରତ କ'ଣ ଜାଗରଣ ସୃଷ୍ଟି କରିବା, ସାମାଜିକ ସାଂସ୍କୃତିକ ପରିବେଶ ପ୍ରତି ଜିଜ୍ଞାସା ସୃଷ୍ଟି କରିବା, ଘୋଷିବା ମାନେ କ'ଣ ଯେଉଁ ରିକଲ୍ ମେମୋରାଇଜେସନ୍, ଯେମିତି କ'ଣ କହିଥିଲି, recall, memorization, rote learning, forcefully learning, fear, prejudice, exact definition, ଏସବୁ ହେଉଛି କ'ଣ ନେଗେଟିଭ୍। ପିଲାମାନଙ୍କ ମଧ୍ୟରେ ସଂଜ୍ଞାନାତ୍ମକ ସମ୍ବର୍ଦ୍ଧନା କରିବା ବା creative cognitive capacity in learners। ତେଣୁ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ଭୁଲ, ସେଇଥିପାଇଁ ଏଇଟା ଠିକ୍। Sorry. In the context of environmental studies pedagogy, all of the following are desirable practice except dash. ନିମ୍ନଲିଖିତ ମଧ୍ୟରୁ ସବୁଗୁଡ଼ିକ ହେଉଛି କ'ଣ ଯେଉଁ ପରିବେଶ ଅଧ୍ୟୟନର ଯେଉଁ ପେଡାଗୋଜି ବା ଶିକ୍ଷାଶାସ୍ତ୍ରର ସନ୍ଦର୍ଭରେ ଠିକ୍, କେଉଁଟା ନୁହେଁ? ପିଲାର ବ୍ୟକ୍ତିତ୍ୱର କ'ଣ ଭରଣ ପୋଷଣ କରିବା, ହଁ, ତାର ଆଇଡେଣ୍ଟିଟି ଯାହା ରହିଛି ତାକୁ ବଢ଼ାବା ଦେବା ବା ତାକୁ ଏନହାନ୍ସ କରିବା। ବାସ୍ତବିକ ଅବଲୋକନ ବଦଳରେ ପାଠ୍ୟପୁସ୍ତକର ଜ୍ଞାନକୁ ସେ ନା। ଦେଖ, ନଲେଜଟା କେବଳ ଯେ ଟେକ୍ସଟ ବୁକ୍ରୁ ଆସେ ସେଇଟା ନୁହେଁ, ନଲେଜଟା ଭେରାଇଟି ସୋର୍ସରୁ ଆସିଥାଏ। ଆମ ସରାଉଣ୍ଡିଂ ଜଣେ ଆମଠୁ କମ୍ ପଢ଼ିଥିବା ଲୋକଙ୍କ ପାଖରୁ ମଧ୍ୟ ଆମେ ନଲେଜ ଗେନ୍ କରିଥାଉ। ତେଣୁ ଯେ ବାସ୍ତବିକ ଯେଉଁଟା କ'ଣ କୁହନ୍ତି ଯେ ଆକ୍ଚୁଆଲ୍ ଅବଜରଭେସନ୍ ବଦଳରେ ଯେ ଟେକ୍ସଟ ବୁକ୍ ନଲେଜଟା ହିଁ ଠିକ୍, ଏଇଟା ହେଉଛି ଭୁଲ। ପାଠ୍ୟପୁସ୍ତକର ବହୁଳତାକୁ ପ୍ରୋତ୍ସାହିତ କରାଯାଇଥାଏ, ମାନେ ପ୍ରମୋଟିଂ ଦ ପ୍ଲୁରାଲିଟି। ଆଚ୍ଛା, ପ୍ଲୁରାଲିଟି ମାନେ କ'ଣ କି ଏଠି ଯେମିତି ଆମେ ଜାଣିଛୁ ପ୍ଲୁରାଲ ସିଙ୍ଗୁଲାର ମାନେ ଏକବଚନ ବହୁବଚନ। ଏଠି ପ୍ଲୁରାଲିଟି ମାନେ ହେଉଛି ଯେ ନଲେଜଟା ଆମକୁ ଭେରାଇଟି ଡିରେକ୍ସନରେ ମିଳିଥାଏ। ଟେକ୍ସଟ ବୁକ୍ରୁ ମିଳିଥାଏ, ଆମ ଫ୍ରେଣ୍ଡସ୍ ମାନଙ୍କ ଠାରୁ ମିଳିଥାଏ, ଆମ ସିନିୟର ମାନଙ୍କ ଠାରୁ ମିଳିଥାଏ, ଆମ ଫ୍ୟାମିଲିରୁ ମିଳିଥାଏ, ଆମ ସୋସାଇଟିରୁ ମିଳିଥାଏ, ଆମ ସରାଉଣ୍ଡିଂରୁ ମିଳିଥାଏ, ଆମ ଏନଭାଇରନମେଣ୍ଟରୁ ମିଳିଥାଏ। ଏସବୁକୁ ନେଇକି ହେଉଛି କ'ଣ plurality of knowledge. Building capacity for critical thinking, ଏଇଟା ତ ବେଷ୍ଟ ଆନ୍ସର୍। ତେଣୁ ଯଦି ୟା ଭିତରୁ ଦେଖାଯିବ କେଉଁଟା ଯେ କ'ଣ EVS pedagogy ରିଲେଟେଡ଼ଟା ଭୁଲ ବୋଲି, ତାହେଲେ କ'ଣ ଯେ ହେଉଛି ଯେ ଆକ୍ଚୁଆଲ୍ ନଲେଜକୁ ଏଠି ଇଗ୍ନୋର କରିକି ଟେକ୍ସଟ ବୁକ୍ ଉପରେ ଏମ୍ଫାସିସ୍ ପକାଯାଇଛି, ଯେଉଁଟାକି ଭୁଲ ଅଟେ। Question number 27. The nature of environment studies does not advocate that, ବା ପରିବେଶ ଅଧ୍ୟୟନର ପ୍ରକୃତି କେଉଁଟାକୁ ସମର୍ଥନ କରେ ନାହିଁ? ନିଜେ କରିକି ଶିଖିବା, ଲର୍ଣ୍ଣିଂ ବାଇ ଡୁଇଂ ହେଲା, ଠିକ୍ ଏଇଟା। ତାପରେ ପ୍ରଶ୍ନ ପଚାରିବା ପାଇଁ ସୁବିଧା ଦେବା, ଏଇଟା ମଧ୍ୟ ଠିକ୍। Children get a lots of space to explore ବା ଅନ୍ୱେଷଣ ପାଇଁ ଯଥେଷ୍ଟ ସୁଯୋଗ ଆଉ ସ୍ଥାନ ଦେବା ଠିକ୍। ପିଲାମାନେ କମ୍ ଭୁଲ କରିବେ, ଭୁଲ ନ କଲେ ସେମାନେ ଶିଖିବେ କେମିତି? ପିଲାମାନେ ଭୁଲ କଲେ ହିଁ ତ ଭୁଲ ହିଁ ସେମାନେ ଠିକ୍ କରିବେ, ଭୁଲ ହିଁ ସେମାନେ ଶିଖିବେ। ତେଣୁ ଚିଲଡ୍ରେନ୍ ମାନେ ଯେ କମ୍ ମିଷ୍ଟେକ୍ କରିବେ, ଏଇଟା ହିଁ ଭୁଲ। ଏହାକୁ କେବେ ବି ଏନଭାଇରନମେଣ୍ଟାଲ ଷ୍ଟଡି ସମର୍ଥନ କରେ ନାହିଁ। Question number 28. All of the following are indicative of the general approach to be followed in EVS except that. ଯେଉଁ ଆପ୍ରୋଚ୍ ରହିଛି ଆମର, ମାନେ ପଢ଼ିବା ପାଇଁ ଗୋଟେ କ'ଣ ଅନୁପାଳନ ରହିଛି, ତା ଭିତରେ ଏହା ମଧ୍ୟରୁ କେଉଁଟା ଠିକ୍ ନୁହେଁ? ମୂର୍ତ୍ତରୁ ଅମୂର୍ତ୍ତ ବା କଂକ୍ରିଟ୍ ଅବଷ୍ଟ୍ରାକ୍ଟ। କଂକ୍ରିଟ୍ ମାନେ କ'ଣ କି ଫାଷ୍ଟ ଗୋଟେ ଚିଲଡ୍ରେନ୍ ଯାହାକୁ ଦେଖିପାରୁଥିବ, ଯାହାକୁ ଛୁଇଁ ପାରୁଥିବ, ଯାହାକୁ ଅବଜର୍ଭ କରିପାରୁଥିବ, ହେଲା, ତାକୁ ଆଗେ ପିଲାମାନଙ୍କୁ ଆମେ ଦେଖେଇବା। ତାପରେ ଦେନ୍ ଆସିଲା ଯାହାକୁ ସେମାନେ ଦେଖିପାରୁଥିବେ ବା ଜାଣିପାରୁଥିବେ, ତାକୁ ବୁଝେଇ ସାରିଲା ପରେ ତାକୁ ଆମେ ଅମୂର୍ତ୍ତ ବା ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା, ଯେଉଁଟାକୁ ସେମାନେ କେବଳ ଇମାଜିନ୍ କରିପାରୁଥିବେ, ତାକୁ ଟଚ୍ କରିପାରୁନଥିବେ, ଫିଲ୍ କରିପାରୁନଥିବେ, ଭିଜୁଆଲାଇଜ୍ କରିପାରୁନଥିବେ, ଠିକ୍ ଅଛି। ଦେନ୍ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ବା ସରଳରୁ ଧୀରେ ଧୀରେ ଜଟିଳକୁ ଯିବା। ତାପରେ ଆସିଲା ସ୍ଥାନୀୟରୁ ବିଶ୍ୱବ୍ୟାପୀ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଆପ୍ରୋଚ୍, ଯେମିତିକି ଲୋକାଲ୍ ଟୁ ଗ୍ଲୋବାଲ୍, ମାନେ ଗୋଟେ ପିଲାକୁ ଆଗେ ତା ଘର, ତା ଫ୍ୟାମିଲି ବିଷୟରେ ଯେ ତୁମ ଫ୍ୟାମିଲିରେ କିଏ କିଏ ରହୁଛନ୍ତି, କାହାର କେମିତି କ'ଣ ଖାଇବା ପିଇବା, ଧନ୍ୟ ତାକୁ ଫୁଡ଼୍ ଡାଇଭର୍ସିଟି ବିଷୟରେ ପଢ଼ାଯିବ ବା ଖାଦ୍ୟକୁ ନେଇକି ବିବିଧତା ବିଷୟରେ ପଢ଼ାଯିବ। ପ୍ରଥମେ ତାକୁ ତା ଘରୁ ଷ୍ଟାର୍ଟ କରାଯିବ ଯେ ତୁମ ଘରେ କିଏ କ'ଣ ଖାଆନ୍ତି? ସେ କହିବ ଜେଜେବାପା ରୁଟି ଖାଆନ୍ତି, ବାପା ଭାତ ଖାଆନ୍ତି, ମା ପଖାଳ ଖାଇବାକୁ ଭଲ ପାଆନ୍ତି। ତ ସେଇଠୁ ଜାଣିଲା। ତାପରେ ତା ସାହି ପଡ଼ିଶା ବା ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ନେବରହୁଡ଼, ସେମାନେ କ'ଣ କରନ୍ତି। ଦେନ୍ ଆସିଲା ତାଙ୍କର ଏମିତି ଆଇଡ଼ିଆ ଆସୁ ଆସୁ ସେମାନେ ଜିଲ୍ଲା, ଜିଲ୍ଲାରୁ ସେମାନେ ରାଜ୍ୟ, ରାଜ୍ୟରୁ ସେମାନେ ବିଭିନ୍ନ ପ୍ରକାର ଦେଶ, ଏଇ ଆଡ଼କୁ ଗତି କରିବେ। ତେଣୁ ଏଇଟା ଧୀରେ ଧୀରେ କ'ଣ ନିଜ ଆଞ୍ଚଳିକ ବା ସ୍ଥାନୀୟରୁ, ଲୋକାଲରୁ ସେ ଧୀରେ ଧୀରେ ବିଶ୍ୱବ୍ୟାପୀ ବା ଗ୍ଲୋବାଲ ହେଇକି ଯାଉଛି। ଦେନ୍ ଆସିଲା ଆବଷ୍ଟ୍ରାକ୍ଟ ଟୁ କଂକ୍ରିଟ୍, ଅମୂର୍ତ୍ତରୁ ମୂର୍ତ୍ତ, ଯେଉଁଟାକି ୟାର ବିଲକୁଲ ଓଲଟା। ଯଦି ଏଇଟା ଠିକ୍, ତାହେଲେ ଏଇଟା କେମିତି ଠିକ୍ ହେବ? ବୁଝିଲା? ସେମାନେ କେବେ ଯେ ତାଙ୍କୁ ଆଗେ ଇମାଜିନ୍ କରିବେ ତାପରେ ଦେଖିବେ, ସେଇଟା ହୁଏନା। ସେମାନେ ଆଗେ ଦେଖିବେ, ତାପରେ ତାକୁ ନେଇକି ସେମାନେ ଇମାଜିନ୍ କରିବେ। ଧରିନିଅ ସେମାନେ ବିଲେଇ ଦେଖିଲେ, ସେମାନେ ବାଘ ନ ଦେଖିଲେ ମଧ୍ୟ ଆମେ କହିବା, ତୁମେ ବିଲେଇ ଦେଖିଛ? ସେମାନେ କହିବେ, ହଁ ମ୍ୟାମ୍, ଆମେ ଦେଖିଛୁ। ତ ବିଲେଇ ଯେମିତି ବାଘ ଦେଖିବା ପାଇଁ ଠିକ୍ ସେମିତି ତାର ବଡ଼ ସାଇଜ୍। ଆମେ ଆଉ ଟିକେ ତାକୁ ଏକ୍ସପାଣ୍ଡ କରି କହିପାରିବା। ଆମେ ଯଦି କହିବା ତୁମେ ବାଘ ଦେଖିଛ, ଇମାଜିନ୍ କର, ଦେନ୍ ତା ଭଳିଆ ବିଲେଇ ଦେଖାଯାଏ, ସେମାନେ କ'ଣ ବୁଝିପାରିବେ କି? ପାରିବେନି। ତେଣୁ ରାଇଟ୍ ଏଠି କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଗୋଟେ ଆପ୍ରୋଚ୍ ନୁହେଁ। Question number 29. Environmental studies curriculum may lead to holistic learning of children if it is.
ଗୋଟେ ପରିବେଶ ଅଧ୍ୟୟନଟା ସମଗ୍ର ଶିକ୍ଷାର କାରଣ କେତେବେଳେ ହେଇପାରିବ? ଯେତେବେଳେ ଏଇଟା ଇଣ୍ଟିଗ୍ରେଟେଡ୍ ହେବ। ଯେମିତିକି କ'ଣ ପ୍ରାଇମେରୀ ଆଉ ସେକେଣ୍ଡାରୀ, ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏଇଟା ଇଣ୍ଟିଗ୍ରେଟେଡ୍ ହେଇଥାଏ। ସାଇନ୍ସ, ସୋସିଆଲ ସାଇନ୍ସ ଆଉ ଏନଭାଇରନମେଣ୍ଟାଲ ସାଇନ୍ସକୁ ସେମାନେ ଇଣ୍ଟିଗ୍ରେଟେଡ୍ କରି ପଢ଼ାନ୍ତି। ତ ଠିକ୍ ଇନକ୍ଲୁଜିଭ୍ ହେଇଥିବ, ସମାବେଶ ହେଇଥିବ, ବିଷୟବସ୍ତୁ ଆଧାରିତ ବା ବିଷୟଗତ ଥେମାଟିକ୍ ହେଇଥିବ। ତେଣୁ ୟାର ଆନ୍ସର୍ କ'ଣ ହେବ? All of the above. ତ ଏମିତି ଯଦି କ୍ୱେଶ୍ଚନ୍ ଆସିବ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହଲିଷ୍ଟିକ୍ ଡେଭଲପମେଣ୍ଟର ଗୋଟେ କାରଣ ନୁହେଁ, ତ ତୁମମାନେ ଯଦି ଇନକ୍ଲୁଜିଭ୍ ନଥିବ, ତୁମମାନେ ଜାଣିବ ଯେ ଏଇଟା ହିଁ ଆନ୍ସର୍ କି ଏଇଟା ନୁହେଁ। ତେଣୁ ଦେଖ, ଯଦି ତୁମେ ଏତିକି ମନେ ରଖ, ଏଇଠୁ ପାଞ୍ଚଟା କି ସାତଟା କ୍ୱେଶ୍ଚନ୍ ତୁମମାନେ ପାଇଗଲଣି, ବୁଝିହେଲା? ଦେନ୍ ଆସିଲା question number 30. As a newly appointed EVS teacher in a school, ତୁମେ ଯେତେବେଳେ ଗୋଟେ ସ୍କୁଲରେ ନୂଆ ବା ନୂତନ ଭାବରେ ନିଯୁକ୍ତି ପାଇଥିବା ଶିକ୍ଷକ ଭାବରେ ଯିବ, ତୁମର ପ୍ରଥମ ପ୍ରାଥମିକତା ବା ପ୍ରଥମ ପଦକ୍ଷେପ କ'ଣ ରହିବ? Prepare detail chapter wise notes. ନା, ଚାପ୍ଟର ୱାଇଜ୍ ସଂକ୍ଷିପ୍ତ ବିବରଣୀ ବା ଟିପ୍ପଣୀ ପ୍ରସ୍ତୁତ କରିବା କେବେ ବି ତୁମ ଉଦ୍ଦେଶ୍ୟ ରହିବ ନାହିଁ। ପିଲାମାନଙ୍କର ସାମାଜିକ ସାଂସ୍କୃତିକ ପ୍ରୋଫାଇଲ୍ ତିଆରି କରିବା, ତାକୁ ନେଇ ତୁମମାନେ କ'ଣ କରିବ? ଏଇଟା ହେଲେ ତୁମମାନଙ୍କ ମଧ୍ୟରେ ପକ୍ଷପାତିତା ଆସିବ। Prepare lesson plan in advance, ପୂର୍ବ ପାଠ ଯୋଜନାର ପ୍ରସ୍ତୁତି। ହଁ, କେଉଁ ଭଳିଆ ପଢ଼େଇବ, କ'ଣ ପଢ଼େଇବ, କେଉଁ ଷ୍ଟ୍ରାଟେଜି ଫଲୋ କରିବ, କେଉଁ ମେଥଡ଼ୋଲୋଜି ଫଲୋ କରିବ, କେଉଁ ହିସାବରେ ତୁମେମାନେ ପଢ଼େଇବ, ସେଇଟା ପ୍ଲାନିଂ କରିବା ଦରକାର। ସରି, ଏଇଠି ଅପସନ୍ ନମ୍ବର ଡିଟା କଟ୍ ହେଇଯାଇଛି, କିନ୍ତୁ ଏଇଟା ହିଁ ହେବ କ'ଣ ଠିକ୍ ଆନ୍ସର୍, ବୁଝିଲା? Question number 31. After having taught the lesson, what if it finishes? ଦେଖ, ପଞ୍ଚମ ଶ୍ରେଣୀ ସାମାଜିକ ମାନେ କ'ଣ ପରିବେଶ ଅଧ୍ୟୟନର ଗୋଟେ ବିଷୟ ଅଛି ଯେ what if it finishes. ଏଇଟା ହେଉଛି ପେଟ୍ରୋଲିୟମକୁ ନେଇ ଯେ ଯଦି ଏହା ଶେଷ ହେଇଯାଏ, ଯେ ପେଟ୍ରୋଲ ସରିଗଲେ, ଫ୍ୟୁଚରରେ ପେଟ୍ରୋଲ ସରିଗଲେ ତୁମମାନେ କ'ଣ କରିବ, ବୁଝିହେଲା? ତ what if it finishes ଗୋଟେ ଚାପ୍ଟର ଅଛି। ୟାକୁ ଟିଚର ପଢ଼େଇଲେ। ପଢ଼େଇ ସାରିଲା ପରେ ସେ ଗୋଟେ ଟେଷ୍ଟ ନେଲେ ଯେ ପିଲାମାନେ କେତେ ପଢ଼ିଛନ୍ତି ତାକୁ ଜାଣିବା ପାଇଁ ସେମାନେ ଗୋଟେ ଟେଷ୍ଟ ନେଲେ। ନେଇ ସାରିଲା ପରେ ସେ ଦେଖିଲେ, ଆଶ୍ଚର୍ଯ୍ୟ ହେଲେ ଯେ ବହୁତ ପିଲା ସେଇଟା ବୁଝିପାରିନାହାନ୍ତି। ତାର କାରଣ କ'ଣ? ତାର କାରଣ କ'ଣ, ଚାଲ ଜାଣିବା। ସେ ଉପଯୁକ୍ତ ପାଠ୍ୟକୌଶଳର ବ୍ୟବହାର କରିନାହିଁ। ହଁ, ସେ କରେକ୍ଟ ମେଥଡ଼ୋଲୋଜି ବ୍ୟବହାର କରିନାହିଁ ବୋଲି ପିଲାମାନେ ତାକୁ କନେକ୍ଟ କରିପାରିନାହାନ୍ତି। ଦେଖ, ଯଦି ଗୋଟେ କି ଦୁଇଟା ପିଲା ହେଇଥାନ୍ତେ, ଆମେ କହିପାରିଥାନ୍ତେ ଯେ ହଁ, ପିଲାଟି ସ୍ଲୋ ଅଛି ବା ପିଲାଟିର ବୁଝିବା ଲେଭେଲ୍ କମ୍ ଅଛି। ଏଠି ତ ଅଧିକାଂଶ ପିଲା ବୁଝିପାରିନାହାନ୍ତି। ତା ଭିତରେ ଭଲ ପିଲା ବି ଅଛନ୍ତି, ମିଡ଼ିୟମ୍ ପିଲା ବି ଅଛନ୍ତି ଆଉ ସ୍ଲୋ ପିଲା ବି ଅଛନ୍ତି। ତେଣୁ ସେ ଉପଯୁକ୍ତ ପାଠ୍ୟକୌଶଳ ବ୍ୟବହାର କରିନାହିଁ। Cognitive level of student good ବୋଲି ନୁହେଁ ବୋଲି ଆମେ କହିପାରିବା ନାହିଁ, କାହିଁକିନା ଅଧିକାଂଶ ପିଲା ବୁଝିପାରିନାହାନ୍ତି। ତା ଭିତରେ ବହୁତ ଅଛନ୍ତି ହାଇ କଗ୍ନିଟିଭ୍ ଲେଭେଲ୍ ଅଛନ୍ତି, ବହୁତ ଅଛନ୍ତି ମିଡ଼ିୟମ୍ କଗ୍ନିଟିଭ୍ ଲେଭେଲ୍ ଅଛନ୍ତି, ବହୁତ ଅଛନ୍ତି ଯେଉଁମାନଙ୍କର ଲୋ କଗ୍ନିଟିଭ୍ ଲେଭେଲ୍ ଅଛି। ତେଣୁ ଏଇଟା ହେବ ନାହିଁ। ପାଠ୍ୟପୁସ୍ତକଟି ସାମିଲ ନିମନ୍ତେ ଯୋଗ୍ୟ ନୁହେଁ କେମିତି କହିପାରିବ? ଆରେ, ଏଇଟା ଯଦି ଆମେ ନ ପଢ଼ିବା, ତାହେଲେ ଆମେ ଜାଣିବା କେମିତି? ପେଟ୍ରୋଲିୟମ୍ ସରିଗଲେ ଆମେ କ'ଣ କରିବା? ଯେତେବେଳେ ଆମର ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଧୀରେ ଧୀରେ ସରିଯିବ, ଆମେ କ'ଣ କରିବା? ତେଣୁ ଯୋଗ୍ୟ ନୁହେଁ ବୋଲି କହିହେବ ନାହିଁ। ପିଲାଟି ଆଗ୍ରହ, sorry, student did not find the topic interesting ବା ପିଲାମାନଙ୍କୁ ବିଷୟଟି ଆଗ୍ରହପୂର୍ଣ୍ଣ ଲାଗିଲା ନାହିଁ। ଯଦି ଲାଗିଲା ନାହିଁ, ତୁମେ ତାକୁ କର। ଯଦି ଆଗ୍ରହପୂର୍ଣ୍ଣ ଲାଗୁନାହିଁ, ତୁମେ ତାକୁ ଆଗ୍ରହପୂର୍ଣ୍ଣ କର। ଆଉ ଆଗ୍ରହପୂର୍ଣ୍ଣ କେମିତି କରିବ? ତୁମେ ଯଦି ଉପଯୁକ୍ତ ପାଠ୍ୟକୌଶଳର ବ୍ୟବହାର କରିବ। କୁହାଯାଇଛି ଯେ ଯଦି ଗୋଟେ ପିଲାଟି ଫେଲ୍ ହୁଏ, ତାକୁ ନିଜର ଫେଲିୟର କୁହାଯାଏ ନାହିଁ, ତାକୁ ସେ ଶିକ୍ଷକଙ୍କର ଫେଲିୟର କୁହାଯାଏ, ତାକୁ ସେଠି ସ୍କୁଲର ଫେଲିୟର କୁହାଯାଏ। ହୁଏତ ଶିକ୍ଷକ ଭଲ ଭାବରେ ପଢ଼େଇ ନାହାନ୍ତି, ହୁଏତ ସେ ସ୍କୁଲ ଭଲ ମାନେ କ'ଣ ଶିକ୍ଷକମାନଙ୍କୁ ଗାଇଡ଼ାନ୍ସ ଦେଇନାହିଁ ବା ଭଲ ଶିକ୍ଷକକୁ ସେ ଆପଏଣ୍ଟ କରିନାହିଁ, କିମ୍ବା ସ୍କୁଲ ମଧ୍ୟ ସେମିତି ଏନଭାଇରନମେଣ୍ଟ ଦେଇପାରିନାହିଁ ଯାହାଦ୍ୱାରା କି ପିଲାଟି ଗୋଟେ ମିନିଂଫୁଲ୍ ଲର୍ଣ୍ଣିଂ କରିପାରିବ। ତେଣୁ ପିଲାର ଫେଲିୟରଟା କେବେ ପିଲାର ଫେଲିୟର ନୁହେଁ, ସେ ହେଉଛି ଟିଚରର ଫେଲିୟର। ଏଇଟା ସବୁବେଳେ ମନେ ରଖିଥିବ। ତେଣୁ ଆର ଆନ୍ସର୍ କ'ଣ ହେବ? She did not use the correct methodology to teach the topic. Question number 32. One of the major objectives of teaching environmental studies at primary stage is dash. ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବିଷୟବସ୍ତୁର ମୂଳ ଅବଧାରଣାକୁ ଗଭୀର ଭାବରେ ବୁଝିବା, ଇନ୍ ଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ। ବୁଝିବାଟା ଠିକ୍, କିନ୍ତୁ ଇନ୍ ଡେପ୍ଥ ଯିବା ପାଇଁ ସେମାନଙ୍କର ସେଇ କଗ୍ନିଟିଭ୍ ଲେଭେଲ୍ ଆସିନାହିଁ ବା ପ୍ରାଥମିକ ସ୍ତରରେ ପିଲା କେବେ ଏତେ ଗଭୀରତାକୁ ଯାଇକି ବୁଝିପାରିବ ନାହିଁ। ଆଗାମୀ ସ୍ତରରେ ଅଧ୍ୟୟନ ପାଇଁ ବିଦ୍ୟାର୍ଥୀକୁ ପ୍ରସ୍ତୁତ କରିବା, ଯେ ଆଗକୁ କେମିତି ମାନେ ହାୟର କ୍ଲାସ୍ ପଢ଼ିବ ସେଥିପାଇଁ ତିଆରି କରିବା ନା। ଶ୍ରେଣୀଗୃହର ଶିକ୍ଷାକୁ ବାହାର ଦୁନିଆ ସହିତ ଜଡ଼ିତ କରିବା, ୟେସ୍। ହସ୍ତସିଦ୍ଧ କ୍ରିୟାକଳାପକୁ ସ୍ୱାଧୀନ ଭାବରେ କରିବା ପାଇଁ କୌଶଳ ଅର୍ଜନ କରିବା। ପ୍ରାଥମିକ ସ୍ତରର ପିଲାମାନେ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିବେ, କିନ୍ତୁ ୱିଦାଉଟ୍ the guidance ବା without the help of teacher ସେମାନେ କରିପାରିବେ ନାହିଁ। ତେଣୁ ପରିବେଶ ଅଧ୍ୟୟନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରେଣୀଗୃହର ଶିକ୍ଷାକୁ ସେ ବାହାର ଦୁନିଆ ସହିତ କନେକ୍ଟ କରିପାରିବ। Question number 33. ପଞ୍ଚମ ଶ୍ରେଣୀ ଅଧ୍ୟୟନରେ ଦେଖ ଦିଆଯାଇଥାଏ, ପଞ୍ଚମ ଶ୍ରେଣୀ ନୁହେଁ, ଦେଖିବ ସାଇନ୍ସ ହଉ ବା ଯେକୌଣସି ଚାପ୍ଟରରୁ ଲାଷ୍ଟରେ ଦିଆଯାଇଥିବ ଯେ ଏଥିରୁ ଆମେ କ'ଣ ଶିଖିଲେ।
ମାନେ ଏଇ ଚାପ୍ଟର ଆମେ କ'ଣ ଶିଖିଲେ। ଆଉ ସେଠି ଯେଉଁ ମାନେ କ୍ୱେଶ୍ଚନ୍ ଆନ୍ସର୍, ସେଇଟା ଅଭ୍ୟାସ ବା ଏକ୍ସରସାଇଜ୍ ସହିତ ସେଇଟା ଜଡ଼ିତ ନୁହେଁ। ସେଠି ଆମେ ତାକୁ ଠିକ୍ ବା ଭୁଲ ଭାବରେ ଆକଳନ କରିପାରିବା ନାହିଁ। ଏଠି ଆମେ ଦେଖିବା ଯେ ପିଲାଟି କ'ଣ ବୁଝିପାରୁଛି, ପିଲାଟି କେତେ ପର୍ଯ୍ୟନ୍ତ ବୁଝିପାରୁଛି। ଏଠି ଦିଆଯାଇଛି ଯେ ତାର ଉଦ୍ଦେଶ୍ୟଟା କ'ଣ। Children can not write correct answer at this stage, ବିଲକୁଲ ନୁହେଁ। It enhances convenience to teachers assessment, ବା ଶିକ୍ଷକଙ୍କର ସୁବିଧା ପାଇଁ ଯେ ପିଲା ଶିକ୍ଷକ ସହଜ ଭାବରେ ଆସେସ୍ କରିପାରିବେ, ସେ ପାଇଁ ନୁହେଁ। It helps the teacher to know how children learn. ଦେଖ, ହାଉ ଦେଇଛି, not what. ମାନେ କ'ଣ ଶିଖିଲେ ନୁହେଁ, ପିଲାମାନେ କିପରି ଶିଖିଲେ ଜାଣିବା ପାଇଁ। କ'ଣ ଶିଖିଲେ ହେଲେ ତ ତାଙ୍କୁ ଆମେ ରୋଟ୍ ଲର୍ଣ୍ଣିଂ କରିପାରିବା, ଫୋର୍ସଫୁଲି ଲର୍ଣ୍ଣିଂ କରିକି ମଧ୍ୟ ଶିଖେଇ ପାରିବା। ତେଣୁ ଏଠି ଗୁରୁତ୍ୱ ଦିଆଯାଇଛି ଯେ ପିଲାମାନେ କେମିତି ଶିଖିଲେ। ଆଉ reduces the subjectivity in assessment, ବା ବିଷୟନିଷ୍ଠତା କମ୍ କରିବା ପାଇଁ, ଏଇଟା ମଧ୍ୟ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? ପିଲାମାନେ କିପରି ଭାବରେ ଶିଖିଲେ, କ'ଣ ଶିଖିଲେ ନୁହେଁ, ସେମାନେ କେମିତି ଶିଖିଲେ, ଏସବୁ ବିଷୟରେ ଜାଣିବା ପାଇଁ ସେ ଶିକ୍ଷକଙ୍କୁ ସାହାଯ୍ୟ କରେ। Question number 34. In a class about five student are not doing well. ଗୋଟେ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ କ୍ଲାସ୍ରେ ପାଖାପାଖି 5-6 ଜଣ ପିଲା ଭଲ କରୁନାହାନ୍ତି। ତ କେଉଁ ଯୋଜନା ତାଙ୍କ ପାଇଁ ଫଲୋ କରିବା ଦରକାର? ସେମାନଙ୍କୁ ଶ୍ରେଣୀର ଆଗ ଧାଡ଼ିରେ ବସେଇ ତାଙ୍କ କାମ ଉପରେ ଧ୍ୟାନ ଦେବା ଉଚିତ, ବା make them sit in the first row and supervise their work constantly। ନା, ଏଇଟା ହେଲେ ତ ତାଙ୍କୁ ଡରେଇ ଧମକେଇକି ପଢ଼ିଲା ଭଳିଆ ହେଇଗଲା ଯେ ଏଇଠି ପଢ଼, ମୁଁ ଦେଖୁଛି, ମୁଁ ତୁମମାନଙ୍କୁ ଲକ୍ଷ୍ୟ କରୁଛି। Ensure that they attend the school regularly. ବିଦ୍ୟାଳୟକୁ ନିୟମିତ ଆସିବେ କିନ୍ତୁ ପଢ଼ିବା ପ୍ରତି ଆଗ୍ରହ ନୁହେଁ, ଇଏ କେମିତି ହେବ? Give them additional assignment. ତାଙ୍କୁ ଘରେ ଅଧିକ ପାଠ୍ୟ ଅଭ୍ୟାସ ଦେବା ଉଚିତ। ଏଇଟା ଗୋଟେ ପନିସମେଣ୍ଟ ଟାଇପ୍ର, ତାଙ୍କ ପାଇଁ ଦଣ୍ଡ ହେଇଯିବ। Make them to do hands on activity. ହଁ, ତାଙ୍କୁ ହସ୍ତ ସିଦ୍ଧ ଆକ୍ଟିଭିଟି କରିବା ଦେବା ଦରକାର। ଆଉ ଛୋଟ ଛୋଟ ଆକ୍ଟିଭିଟି ଏକ୍ସପେରିମେଣ୍ଟ କରିବା ଦ୍ୱାରା ସେମାନେ କନସେପ୍ଟଟିକୁ ବୁଝିପାରିବେ। ଧରିନିଅ ଏଇ ଯେଉଁ କ'ଣ ପାଣିରେ ଚୂନ ମିଶିଲେ ଉତ୍ତାପ ସୃଷ୍ଟି ହୁଏ, ଆମେ ଜାଣିଛୁ। ତ ଆମେ ଜାଣିଛୁ ହିଟ୍ଟା କ'ଣ ପାଇଁ ରିଲିଜ୍ ହୁଏ। ତ ଯଦି ଆମେ ପାଣି ନେଇକି ସେଥିରେ ଆମେ କ'ଣ ଚୂନ ମିଶାଇବା, ଦେଖିବା ସେଠୁ ହିଟ୍ ରିଲିଜ୍ ହେଲା। ତାକୁ ଫୁଙ୍କିଲେ ସେ କ'ଣ ମିଲ୍କି କଲର୍ ନେଇଯାଏ, ଧୂଆଁଳିଆ ବା ଦୁଧିଆ ରଙ୍ଗ ହୁଏ କାହିଁକି? ତାଙ୍କୁ ସେମିତି ଛୋଟ ଛୋଟ ଏକ୍ସପେରିମେଣ୍ଟ କରିକି ଦେଖିଲେ, ବା ଜଳରେ ଲୁଣଟା କ'ଣ ହୁଏ, ଦ୍ରବୀଭୂତ ହେଇଯାଏ ବା ମିଶିଯାଏ, ଡିଜଲ୍ଭ ହେଇଯାଏ, କେମିତି ହୁଏ ତାକୁ ଜାଣିବା ପାଇଁ ଆମେ ଦେଖିବା। ବା ପାଣିରେ ତେଲଟି ମିଶେ ନେଇ ଭାସେ କାହିଁକି? ପାଣି ନେଇକି ତାପରେ ତେଲ ପକାଇକି ଦେଖିପାରିବେ। ଏମିତି ଛୋଟ ଛୋଟ ଏକ୍ସପେରିମେଣ୍ଟ ଦ୍ୱାରା ସେମାନଙ୍କର କ'ଣ ହେବ ନା ଇଣ୍ଟରେଷ୍ଟ ବଢ଼ିବ। ବୁଝିହେଲା? ତ ଆନ୍ସର୍ କ'ଣ ହେବ? Option number D. ତାପରେ ଆସିଲା question number 35. Which one of the following would be the most suitable pedagogical କ'ଣ pedagogical method for EVS ବା ଏନଭାଇରନମେଣ୍ଟାଲ ଷ୍ଟଡିଜ୍? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ପାଇଁ ଉପଯୁକ୍ତ ପଦ୍ଧତି? କେବଳ ପରୀକ୍ଷଣ ଉପରେ ଆଧାରିତ। ଦେଖ, ଏକ୍ସପେରିମେଣ୍ଟ ଉପରେ ଆଧାରିତ ଇଭିଏସ୍ଟା ଠିକ୍, କିନ୍ତୁ ଓନ୍ଲିଟା ଭୁଲ। କେବଳ ଯେ ଏକ୍ସପେରିମେଣ୍ଟ ଛଡ଼ା ଆଉ କିଛି ହେଇପାରିବ ନା, ସେଟା ନୁହଁ। ପୁଣି ଦେଖ, ଓନ୍ଲି ଲେକ୍ଚର, ବ୍ୟାଖ୍ୟାନ ମଧ୍ୟ ଠିକ୍, କିନ୍ତୁ କେବଳ ଭୁଲ। ପରୀକ୍ଷା ଉନ୍ମୁଖୀ ବା ଏକ୍ଜାମିନେସନ୍ ଓରିଏଣ୍ଟେଡ଼ ତ ବିଲକୁଲ ବି ନୁହେଁ। ଅଂଶଗ୍ରହଣ ଓ ଆଲୋଚନା ଆଧାରିତ ବା ପାର୍ଟିସିପେଟିଭ୍ ଆଣ୍ଡ ଡିସ୍କସନ୍ ବେସ୍ଡ, ଏଇଟା ହେବ ତାର ଠିକ୍ ଆନ୍ସର୍। ତ ପିଲାମାନେ, ଆଜି ଆମେ 35ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତୁମମାନେ ନିଜେ ହିଁ ଜାଣିପାରିଥିବ ଯେ 35ଟା କ୍ୱେଶ୍ଚନ୍ ଭିତରେ ଆମେ ଆକ୍ଚୁଆଲି ପ୍ରତ୍ୟେକ ଅପସନ୍କୁ ଦେଖିଲେ ଆମେ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ କରିଲେ, ତୁମମାନେ ହିଁ ଜାଣିପାରିଥିବ ଭଲ ଭାବରେ। 140ଟା କ'ଣ, ଆମେ ଏଥିରୁ 150ଟା ପାଖାପାଖି କ୍ୱେଶ୍ଚନ୍ ପାଇଲେ, ଯେଉଁଟାକି ଆମର ଗୋଟେ ବେସିକ୍ କନସେପ୍ଟ ମଧ୍ୟ ବିଲ୍ଡ କରୁଛି। ତେଣୁ ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ରହିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନଙ୍କ ଜାଣିଥିବ ଯେ ତୁମମାନେ ସାଙ୍ଗ କି କେଉଁମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ, ତାଙ୍କ ସହିତ ତୁମେମାନେ ସେୟାର କର, ଲାଇକ୍ କର ଆଉ କମେଣ୍ଟ କର ଯେ ତୁମମାନଙ୍କୁ କେଉଁଠି ଡାଉଟ୍ ରହିଲେ ବା ତୁମମାନଙ୍କୁ ନେକ୍ସଟ କ୍ଲାସ୍ କ'ଣ ଦରକାର। ତ ଆଉ ନେକ୍ସଟ କ୍ଲାସ୍ ନେଇକି ଆସିବି ତୁମମାନଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ବାଲା କ୍ଲାସ୍ ଅଛି। ମ୍ୟାଥ୍ ପେଡ଼ାଗୋଜିର ବହୁତ ଗୁଡ଼ିକ କ୍ୱେଶ୍ଚନ୍ ମୁଁ ନେଇକି ଆସିବି, ଯେଉଁଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ପୁଣି ବାଇଲିଙ୍ଗୁଆଲ୍। ଠିକ୍ ଅଛି, ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ।